ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଆଜି ଡକ୍ଟର ଅନଲାଇନରେ ଆଲୋଚନା କରିବା ଡାଇବେଟିସ୍ ସମ୍ପର୍କରେ। ଏହି ଡାଇବେଟିସ୍ ରୋଗଟି ଏବେ ଘରେ ଘରେ ପରିଚିତ। ଏହି ରୋଗ ହେଲେ ଲୋକମାନେ ଅନେକ ପରାମର୍ଶ ନିଅନ୍ତି, କ'ଣ ଖାଇବେ କ'ଣ ନ ଖାଇବେ। ହେଲେ ସଠିକ୍ ଭାବରେ ଏହାର ନିରାକରଣ କରାନଗଲେ ଏହାକୁ କଣ୍ଟ୍ରୋଲ କରିବା କଷ୍ଟସାଧ୍ୟ ହୋଇପଡ଼ିବ। ତେବେ ଏହାକୁ ନେଇ ଆଜି ଆମର ପ୍ରସ୍ତୁତି ରହିଛି ମଧୁମେହ ରୋଗର ନିରୂପଣ ଓ ପ୍ରତିକାର। ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡାଇବେଟୋଲୋଜିଷ୍ଟ ଡକ୍ଟର ତଡ଼ିତ ମହାନ୍ତି। ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଏ ରୋଗ ବିଷୟରେ ଜାଣିବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଆଜ୍ଞା, ଯେଉଁ ଡାଇବେଟିସ୍ ରୋଗଟି ବର୍ତ୍ତମାନ ଦେଖିଥିବେ ସମସ୍ତଙ୍କ ପାଖରେ ଡାଇବେଟିସ୍ ରୋଗ ଦେଖିବାକୁ ମିଳୁଛି ବା ଘରେ ଘରେ ବର୍ତ୍ତମାନ ଏ ରୋଗଟି ବେଶ ପରିଚିତ ବା ପ୍ରତ୍ୟେକ ଲୋକଙ୍କ ପାଖରେ ଏ ରୋଗ ଦେଖିବାକୁ ମିଳୁଛି, ଏ ବିଷୟରେ ତମାମ ଆଲୋଚନା କରିବା।
ନମସ୍କାର।
ପ୍ରଥମେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ଡାଇବେଟିସ୍ ରୋଗଟି କ'ଣ?
ଡାଇବେଟିସ୍ ରୋଗର ପ୍ରଥମ ଇଏ ହେଲା ଯେ ତାର ଡେଫିନେସନ୍ ଯଦି ଆମେ କହିବା, ରକ୍ତ ଶର୍କରା ବାହାରକୁ ପଳାଇବା।
ଆଜ୍ଞା। ହୁଁ ହୁଁ ଆଚ୍ଛା।
ଆମର ରକ୍ତରେ ଶର୍କରା ପରିମାଣ ନିର୍ଦ୍ଦିଷ୍ଟ ପରିମାଣରେ ରହିଥାଏ, ତାହା ଯଦି ଅଧିକା ହେଇଗଲା ତାହେଲେ ଆମେ ତାକୁ ଡାଇବେଟିସ୍ ମେଲାଇଟସ୍ କହୁଛେ।
ଓକେ। ହୁଁ। ଓକେ। ଓକେ। ଯେମିତି କହିଲେ କି ଡାଇବେଟିସ୍ ରୋଗଟି କ'ଣ କହିଲେ, ପ୍ରକୃତରେ ଯେଉଁ ଡାଇବେଟିସ୍ ରୋଗଟା ବର୍ତ୍ତମାନ ପ୍ରତ୍ୟେକ ଲୋକଙ୍କୁ ହେଉଛି, ଏହାର କାରଣ କ'ଣ? ମୁଖ୍ୟତଃ ଯଦି କଜ୍ ଗୁଡ଼ା ଜାଣିବା, ନର୍ମାଲି ଏହାର କାରଣ କ'ଣ ରହୁଛି ସାର୍?
ନାଇଁ, ସେପରି ଦେଖିବାକୁ ଗଲେ ଡାଇବେଟିସ୍ର କାରଣ ତ ବହୁତ, କିନ୍ତୁ ମୁଖ୍ୟ କାରଣ ହେଲା ଆମର ଯେ ଦେହରେ ଯିଏ ଇନ୍ସୁଲିନ୍ ଆମ ଦେହରେ ସିକ୍ରେସନ୍ କରେ, ଯେଉଁ ଗ୍ଲାଣ୍ଡଟି ଯେଉଁଟାକୁ ଆମେ କହୁ ପାନକ୍ରିଆଜ, ସେଇଠୁ ଆମର ଇନ୍ସୁଲିନ୍ କ୍ଷରଣ ହୁଏ ଏବଂ ସେଇ ଇନ୍ସୁଲିନ୍ ଆମର ସୁଗାରକୁ କଣ୍ଟ୍ରୋଲ କରେ ବା ରକ୍ତ ଶର୍କରାକୁ କଣ୍ଟ୍ରୋଲ କରେ।
ଆଜ୍ଞା। ହୁଁ ହୁଁ ଓକେ। ହୁଁ ହୁଁ
ଯଦି ତା କୌଣସି କାରଣରୁ ଇନ୍ସୁଲିନ୍ କାମ ନ କଲା କିମ୍ବା ଇନ୍ସୁଲିନ୍ ଯେଉଁ କୋଷ ଉପରେ କାମ କରୁଛି ସେଇଟା ଯଦି ଠିକ୍ ଭାବରେ ରିସିଭ୍ ନ କଲା ଏବଂ ରୋଗୀର ବିଭିନ୍ନ ପରିବେଶ ଜନିତ ସମସ୍ୟା ଯୋଗୁଁ, ଯଥା ଆଜିକାଲିର ଯେଉଁ ଫାଷ୍ଟ ଲାଇଫଷ୍ଟାଇଲ୍, ଖାଇବାର ଯେଉଁ ଅଭ୍ୟାସ ଯେଉଁଟା ଆମର ହେଇଯାଇଛି ଫାଷ୍ଟ ଫୁଡ଼୍ ଇତ୍ୟାଦି, ଏବଂ ପରିବେଶର ପ୍ରଦୂଷଣ, ବହୁତ କିଛି ନେଇକି ଏହାର କାରଣ ଅଛି।
ହୁଁ ଆଚ୍ଛା। ଆଚ୍ଛା। ହୁଁ ହୁଁ ଆଚ୍ଛା ଆଚ୍ଛା। ହୁଁ ହୁଁ ହୁଁ
ତା ଛଡ଼ା ଯେଉଁଟା ହେଉଛି ଆମର ମାନସିକ ସମସ୍ୟା ବି ଦେଖାଯାଇଛି ବହୁତ ପରିମାଣରେ, ଏବଂ ଭାଗ ଦୌଡ଼ କରୁଛି ନିଜ ଆଜିକାଲିର ଫାଷ୍ଟ ଲାଇଫ୍ରେ, ଏହା ବି ଆମର ବହୁତ ଷ୍ଟ୍ରେସ୍ ବହୁତ ବଢ଼ାଇ ଦିଏ ଆମର, ବା ମାନସିକ ଚାପ ବି ବଢ଼ାଇ ଦିଏ।
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ ହୁଁ ଆଚ୍ଛା।
ଏସବୁ କାରଣ ନେଇ ବର୍ତ୍ତମାନ ଡାଇବେଟିସ୍ ଗୋଟେ ଯେଉଁଟା କହୁଛୁ ଆମେ ଏପିଡେମିକ୍ରେ ପରିଣତ ହେବାକୁ ଯାଉଛି।
ହୁଁ ହୁଁ ହୁଁ
କହିବାକୁ ଗଲେ ପୃଥିବୀରେ ଭାରତ ହେଉଛି ଦ୍ୱିତୀୟ ଦେଶ ଚାଇନା ପରେ ଯେଉଁଠି ସବୁଠୁ ବେଶୀ ଡାଇବେଟିସ୍ ଦେଖାଦେଇଛି।
ଆଜ୍ଞା, ନିହାତି ସାର୍।
77 ମିଲିୟନ କେସ୍ ଯେଉଁଟାକୁ ଆମେ କହୁଛୁ, ଏହା ବହୁତ ପରିମାଣରେ ହେଇଛି।
ହୁଁ
ତେଣୁ ଆମେ ଏହାକୁ କଣ୍ଟ୍ରୋଲ କରିବା ନିହାତି ଦରକାର ବର୍ତ୍ତମାନଠୁ।
ହୁଁ ଯେମିତି ସାର୍ କହିଲେ, ବର୍ତ୍ତମାନ ଡେ ଟୁ ଡେ ଲାଇଫ୍ରେ ବର୍ତ୍ତମାନ ଲାଇଫଷ୍ଟାଇଲ୍ ସମସ୍ତଙ୍କର ଗୋଟେ ପ୍ରକାର ଚେଞ୍ଜ ହେଇଗଲାଣି, ତା ସହିତ ଖାଇବା ପିଇବା ଗୋଟେ ପ୍ରକାର ଅନିୟମିତତା ଦେଖିବାକୁ ମିଳୁଛି। ଯେମିତି ଫାଷ୍ଟଫୁଡ଼୍ କଥା କହିଲେ, ଅନେକ କାରଣ ରହୁଛି ଡାଇବେଟିସ୍ ରୋଗ ହେବା ପାଇଁ। ଏଇ ରୋଗ ହେଲେ ପ୍ରଥମତଃ ଲକ୍ଷଣ ସାର୍ କ'ଣ ଦେଖିବା ବେଳେ ସନ୍ଦେହ କ'ଣ ସବୁ ହୁଏ ଯଦି ଆମ ପାଖରେ ଡାଇବେଟିସ୍ ରୋଗ ଦେଖାଦେଉଛି?
ପ୍ରଥମେ ତ ଆମେ ସନ୍ଦେହ କରିବାକୁ ପଡ଼ିବ, ଯଥା କୌଣସି କିଛି କାରଣ ନଥାଇ ଆମର ଓଜନ ହ୍ରାସ ହେଇଗଲା କି ଏହାର ଗୋଟେ ତିନୋଟି ଲକ୍ଷଣ ଯଥା ଅଛି ଯେଉଁଟା ବହିରେ ଆମର ଲେଖା ହେଇଛି, ଯଥା ବେଶୀ ପରିମାଣରେ ଶୋଷ ହେବା, ବେଶୀ ପରିମାଣରେ ଭୋକ ହେବା, ଏବଂ ବେଶୀ ପରିମାଣରେ ପରିସ୍ରା ହେବା, ବିଶେଷ କରି ରାତିରେ।
ଆଜ୍ଞା। ଆଚ୍ଛା। ହୁଁ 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 ଆଚ୍ଛା। ଆଚ୍ଛା।
ଏଟା ପଲିୟୁରିଆ, ପଲିଡିପ୍ସିଆ, ପଲିଫେଜିଆ ବୋଲି ବି କୁହାଯାଏ।
ହୁଁ
କିନ୍ତୁ ସମସ୍ତଙ୍କ ଠାରେ ଦେଖାଯାଏ ନାହିଁ।
ଓକେ। ଓକେ।
କିନ୍ତୁ କିଏ ଜଣଙ୍କର ୱେଟ୍ ଲସ୍ ହେଉଥିବ, କାହାର ଦୃଷ୍ଟିଶକ୍ତି ଅସୁବିଧା ହେଲାଣି, କାହାର ବୃକକ ଜନିତ ସମସ୍ୟା ହେଲାଣି, କାହାର ହୃଦରୋଗ ଜନିତ ସମସ୍ୟା ହେଲାଣି, ଏମିତି ବହୁତ ସେଗୁଡ଼ାକ ବିଭିନ୍ନ ପ୍ରକାର ଦେଖାଯାଏ।
ହୁଁ ହୁଁ ଆଜ୍ଞା। ଆଚ୍ଛା, ତ ଡାଇବେଟିସ୍ ରୋଗ କଥା ଯଦି କହିବା ସାର୍, ଗୋଟେ ନିର୍ଦ୍ଦିଷ୍ଟ କିଛି ଲକ୍ଷଣ ଦେଖା ଦିଏନି, ସବୁ କ୍ଷେତ୍ରରେ ଏଇଟା ସମ୍ଭବପର?
ସବୁ କ୍ଷେତ୍ରରେ ଏକା ପ୍ରକାର ଦେଖାଯିବନି, କାହାକୁ କେଉଁଟା ହେବ କିଛି କହିହେବନି।
ଆଚ୍ଛା ଆଚ୍ଛା। ଆଜ୍ଞା ଆଜ୍ଞା। ତ ନିର୍ଦ୍ଦିଷ୍ଟ କିଛି ସେମିତି ଲକ୍ଷଣ ନଥାଏ, କାହାକୁ ବି କୋଉ ପ୍ରକାରର ଆଟାକ୍ ଏଇଟା କରିପାରେ।
ହଁ, ବିଭିନ୍ନ ପ୍ରକାର ଉପାୟରେ ବିଭିନ୍ନ ଲୋକଙ୍କୁ ହେଇପାରେ।
ଆଚ୍ଛା ଆଚ୍ଛା। ଯଦି ଦେଖିବା ସାର୍, କିଛି ପ୍ରକାରଭେଦ ଅଛି କି ଡାଇବେଟିସ୍ର?
ହଁ, ନିଶ୍ଚୟ।
ଆଜ୍ଞା।
ଡାଇବେଟିସ୍ ଆମର ମାନେ WHO ଅନୁସାରେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବହୁତ ପ୍ରକାରର ଅଛି, 6ରୁ 7 ପ୍ରକାରର।
ହୁଁ ଆଜ୍ଞା। ଓକେ।
କିନ୍ତୁ ଆମେ ସାଧାରଣତଃ ଲୋକମାନଙ୍କୁ ବୁଝେଇବାରେ ଏଇଟା କହୁ ଯେ ଟାଇପ୍ 1, ଟାଇପ୍ 2 ଆଉ ଗୋଟେ କମ୍ବାଇଣ୍ଡ ବି ଅଛି।
ହୁଁ ଆଚ୍ଛା। ଓକେ।
ଟାଇପ୍ 1ରେ ବିଶେଷ କରି ଆମ ଦେହରେ ଯେଉଁ ଇନ୍ସୁଲିନ୍ କ୍ଷରଣ ହେଉଛି ପାନକ୍ରିଆସ କୋଷରୁ, ବିଟା ସେଲ୍ରୁ, ସେଇଟା ଯଦି ବିଲକୁଲ ନଥିବ, ସେ ଇନ୍ସୁଲିନ୍ ଯଦି ବିଲକୁଲ କ୍ଷରଣ ହେଲା ନାହିଁ, ତାହେଲେ ତାହା ଟାଇପ୍ 1ରେ ଯିବ।
ହୁଁ ଆଚ୍ଛା। ହୁଁ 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 ଆଚ୍ଛା।
ଏବଂ ଟାଇପ୍ 2 ହେଉଛି କ'ଣ ନା ଆମର ଇନ୍ସୁଲିନ୍ ଅଛି କିନ୍ତୁ ଇନ୍ସୁଲିନ୍ କାମ କରୁନି, କିମ୍ବା ଇନ୍ସୁଲିନ୍ ଯେଉଁ କୋଷ ଉପରେ କାମ କରୁଛି ସେ କୋଷ ଠିକ୍ ଭାବରେ ଗ୍ରହଣ କରୁନି, ତାକୁ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବି କୁହାଯାଏ।
ଆଜ୍ଞା। ହୁଁ ଓକେ।
ତେଣୁ ସେଟା ହେଉଛି ଟାଇପ୍ 2। ଟାଇପ୍ 2ଟା ବିଶେଷ କରି ଆମ ବହୁତ ପରିମାଣରେ ଦେଖାଯାଏ।
ଆଚ୍ଛା। ଓକେ।
90% ଟାଇପ୍ 2 ହେବ, ଟାଇପ୍ 1 10% ହେବ।
ଆଚ୍ଛା, ଯେମିତି କହିଲେ କି ଟାଇପ୍ 1, ଟାଇପ୍ 2 ବର୍ତ୍ତମାନ ଦେଖିବାକୁ ମିଳୁଛି, 90% ରହିଲା ଟାଇପ୍ 2ରେ, ଟାଇପ୍ 1 ରହିଲା 10%ରେ। ଓକେ, ଯେତେବେଳେ ଜଣେ ରୋଗୀ ପାଖରେ ଯେମିତି କହିଲେ ଅନେକ ପରିମାଣରେ ଲକ୍ଷଣ ଦେଖାଯାଏ, କେଉଁ କ୍ଷେତ୍ରରେ ବି କେଉଁ ଲକ୍ଷଣ ଦେଖାଯିବ ତାର ସମ୍ଭାବନା ନଥାଏ, କିନ୍ତୁ ଯେତେବେଳେ ଲକ୍ଷଣ ଦେଖାଯାଉଛି ବା ଜଣେ ବ୍ୟକ୍ତିଟି ଜାଣିପାରୁଛି ସେ ଡାଇବେଟିସ୍ ତାକୁ ବର୍ତ୍ତମାନ ହେଲାଣି ବା ସେଇ ରୋଗରେ ସେ ବର୍ତ୍ତମାନ ଶିକାର ହେବାକୁ ଯାଉଛି, ତାପରେ ତାର ଫାର୍ଷ୍ଟ ଷ୍ଟେଜ୍ରେ ଫାର୍ଷ୍ଟ କ'ଣ କରିବା ତାକୁ ଆବଶ୍ୟକତା ରହିଛି ଇନିସିଆଲି?
ସେ ଯେତେବେଳେ ଜାଣିବ ଯେ ସେ ଶିକାର ହେବାକୁ ଯାଉଛି, ସେଥିପାଇଁ ସଙ୍ଗେ ସଙ୍ଗେ ସିଏ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ।
ନିହାତି।
କିନ୍ତୁ ନିଜକୁ ବି ସବୁ ଦୃଷ୍ଟିରୁ ନିଜକୁ ସେ କଣ୍ଟ୍ରୋଲ କରିବା ଉଚିତ। ବିଶେଷ କରି ତାହାର ନିଜର ଲାଇଫଷ୍ଟାଇଲ୍ ମଡ଼ିଫିକେସନଠୁ ଆରମ୍ଭ କରି ଖାଦ୍ୟ ପାନୀୟରେ ବି ନିଜକୁ ଠିକ୍ ଭାବରେ ଖାଦ୍ୟପାନୀୟ କରିବା ବି ଉଚିତ।
ଆଜ୍ଞା।
ଯଥା ସିଏ ନିଜର ଯେଉଁ ଭାଗ ଦୌଡ଼ କରୁଛି ଏବଂ ଯେଉଁଟାକି ତା ମନରେ ବହୁତ ଟେନସନ୍ ବି ଦେଉଛି, ଠିକ୍ ସମୟରେ ଖାଇପାରୁନି, ବସିପାରୁନି, ଉଠିପାରୁନି, ସକାଳୁ ଉଠିଲେ କାମକୁ ଚାଲିଲା, କିନ୍ତୁ ସକାଳୁ ଉଠି ଯଦି ସେ ନିଜକୁ ଏକ୍ସରସାଇଜ କରିବାକୁ ଯାଆନ୍ତା କି ଗୋଟେ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତା, ନିଜେ ରିଲାକ୍ସ କରନ୍ତା, ଏସବୁ ଜିନିଷରେ ସିଏ କେବେ ନିଜ ଦେହ ପ୍ରତି ସେ କେବେ ଭାବିନି।
ହୁଁ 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 ହୁଁ। ଆଚ୍ଛା।
ଯେତେବେଳେ ସେ ଭାବେ ସେତେବେଳେ ବହୁତ ଲେଟ୍ ହୋଇଯାଇଥାଏ।
ନିହାତି।
ତେଣୁ ଖାଦ୍ୟ ପାନୀୟ ବି ମନ ଇଚ୍ଛା ଖାଇ ଚାଲନ୍ତି, ଫାଷ୍ଟ ଫୁଡ଼ଠୁ ଆରମ୍ଭ କରି ଯେତେ ପ୍ରକାର ଚର୍ବି ଜାତୀୟ ଜିନିଷ ହେଉ ବା ନନଭେଜ୍ ପ୍ରକାର ଜିନିଷ ହେଉ ବା ମିଠା ଜାତୀୟ ଜିନିଷ ହେଉ, ସେ ମନ ଇଚ୍ଛା ଖାଇ ଚାଲନ୍ତି।
ହୁଁ ହୁଁ। ଆଜ୍ଞା।
ସେମାନେ ନିଜ ଉପରେ କଣ୍ଟ୍ରୋଲ ରଖନ୍ତି ନାହିଁ। ସବୁ ଜିନିଷରେ ସେମାନେ ନିଜ ଉପରକୁ କଣ୍ଟ୍ରୋଲ ରଖିବା ଉଚିତ।
ହୁଁ।
ମୂଳରୁ ଖାଦ୍ୟ ପାନୀୟରେ ଏବଂ ବ୍ୟାୟାମ କରିବାରେ, ନିଜ ଶରୀରର ଯତ୍ନ ନେବାରେ ଏବଂ ଠିକ୍ ସମୟରେ ସବୁ ଜିନିଷ କରିବାରେ ସେମାନେ ନିଶ୍ଚୟ ନିଜର ଦେହ ପ୍ରତି ଭାବିବା ଉଚିତ ଆଗ।
ଆଚ୍ଛା। ହୁଁ। ଆଜ୍ଞା, ନିହାତି। ଯେମିତି କହୁଛନ୍ତି ସବୁ କ୍ଷେତ୍ରକୁ ଭାବିବା ଆବଶ୍ୟକତା ରହିଛି ଯେତେବେଳେ ଡାଇବେଟିସ୍ ରୋଗୀଟି ଡାଇବେଟିସ୍ରେ ପୀଡ଼ିତ ହେଉଛି। ସାର୍, ଆମେ ଦେଖିଛେ ଡାଇବେଟିସ୍ ଯେତେବେଳେ ଗୋଟେ ଲୋକଟାକୁ ଆଟାକ୍ କରେ, କୁହାଯାଏ କି ସେଟା ତା ଦେହରେ ରୁହେ ବା ଅନେକ ସମୟ ଧରି ସେ ରୋଗରେ ସେ ପୀଡ଼ିତ ରୁହେ। ଏଇଟା ସାର୍ କ୍ୟୁରେବଲ୍ ନା ଏଇଟା ପୁରା ସାରା ଜୀବନ ସାରା ରୁହେ ଡାଇବେଟିସ୍ ଗୋଟେ ପେସେଣ୍ଟ ପାଖରେ, ନା ଭଲ ହେଲା ପରେ ପୁଣି ଥରେ ଫେରିପାରେ ଯଦି ସେ ଟ୍ରିଟମେଣ୍ଟରେ ରହୁଛି ତାପରେ?
ଦେଖନ୍ତୁ, ଯେପରି ମୁଁ ପ୍ରକାରର କହିଲି ଡାଇବେଟିସ୍, ସେମିତି ଦେଖିବାକୁ ଗଲେ ଟାଇପ୍ 1 ତ ଜୀବନ ସାରା ରହେ, ସେଥିପାଇଁ ଜୀବନ ସାରା ଇନ୍ସୁଲିନ୍ ନେବାକୁ ପଡ଼େ।
ଓକେ। ଆଚ୍ଛା।
କିନ୍ତୁ ଟାଇପ୍ 2ରେ ସେଟା ମଡ଼ିଫାଏବୁଲ୍ ହେଇପାରେ, କାହିଁକିନା ଆମେ ତାକୁ ଯଦି ମୂଳରୁ ହୁସିଆର ହେଇଯିବା, ତାକୁ ଆମେ ପ୍ରିଭେନ୍ସନ୍ ବି କରିପାରିବା।
ହୁଁ। ଓକେ।
ହଁ, ଆମେ ତାକୁ ଖାଦ୍ୟ ପାନୀୟରେ ହେଉ କି ଆମର ନିତ୍ୟ ଦୈନନ୍ଦିନ କାର୍ଯ୍ୟକ୍ରମର ପ୍ରଣାଳୀକୁ ଯଦି ଚେଞ୍ଜ କଲେ, ସେଥିରେ ବି ଆମେ ତାକୁ ନିଶ୍ଚୟ ଆଗରୁ ଆମେ ତାକୁ ସାବଧାନ ହେଇଗଲେ ସେ ବି କମିଯିବ।
ହୁଁ। ଆଜ୍ଞା ଆଜ୍ଞା। ହୁଁ।
କିନ୍ତୁ ଏମିତି ବି କିଛି ଡାଇବେଟିସ୍ ଅଛି ଯାହାକି ଔଷଧ ଦ୍ୱାରା ହୁଏ, ଯେଉଁଟାକି ଭଲ ହେଇଯାଇପାରେ, କି ଯେଉଁଗୁଡ଼ାକ ଆମର ଅଛି ବିଭିନ୍ନ ରୋଗରେ ଯଦି ହେଇଗଲା କି ଆକ୍ୟୁଟ୍ ରୋଗରେ ସେ ବି ଡାଇବେଟିସ୍ ଦେଖାଯାଏ, ଷ୍ଟ୍ରେସ୍ ଓରିଏଣ୍ଟେଡ଼, ସେଗୁଡ଼ାକ ବି ଭଲ ହେଇଯାଇପାରେ।
ଆଚ୍ଛା ଆଚ୍ଛା ଆଚ୍ଛା
କିନ୍ତୁ ମେନଲି ଆମର ଟାଇପ୍ 1ଟା ଜୀବନ ସାରା ରହେ, ଆଉ ଟାଇପ୍ 2ଟା ଯେଉଁଟା ଦେଖାଯାଏ ସିଏ ବି ତାକୁ ବି ଔଷଧ ଖାଇକରି ଏବଂ ନିଜର ଖାଦ୍ୟ ପାନୀୟ ଏବଂ ବିଭିନ୍ନ ନିଜର ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରି ତାକୁ ବି କମେଇ ଦେଇ ହେବ।
ଆଚ୍ଛା ଆଚ୍ଛା
ପୁରା ସମ୍ପୂର୍ଣ୍ଣ ରୂପରେ ଏହାକୁ ମାନେ ବନ୍ଦ କରିଦେଇ ହେବ ନାହିଁ, ଏ ଡାଇବେଟିସ୍ ପୁରା ଛାଡ଼ିଯିବ ବୋଲି ଭାବିବା କଥା ନୁହେଁ।
ଆଚ୍ଛା ଆଚ୍ଛା ଆଚ୍ଛା। ଯେତିକି ବି ବାସ୍ ଯେତିକି ଡକ୍ଟର ଯେମିତି କହୁଛନ୍ତି ସେଇ ୱାଇଜ୍ ଆମକୁ ଦରକାର ଅଛି। ଯେତେବେଳେ କିଛି ଲକ୍ଷଣ ଦେଖାଯାଉଛି ବା ଯାହା ପରାମର୍ଶ ଦେଉଛନ୍ତି, ଯାହା ଯାହା କହୁଛନ୍ତି ମାନିକି ଚଳିବା ପାଇଁ ସବୁ ଦିଗକୁ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଓକେ, ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆଜ୍ଞା, କିଏ ଲାଇନ୍ରେ ଅଛନ୍ତି, ଶୁଣିପାରୁଛନ୍ତି? Hello, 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 hello. Okay, ବୋଧେ କଲ୍ ଲାଇନ୍ଟି କଟିଯାଇଛି। ଯେମିତିକି ସେ ଆଲୋଚନା କରୁଥିଲେ, ଆପଣ କହୁଥିଲେ ଟାଇପ୍ 1 କଥା କହୁଥିଲେ, ଟାଇପ୍ 2 କଥା କହୁଥିଲେ, ତା ସହିତ ସାର୍ ଦେଖିଛୁ କିଛି ଲୋକ ଯେତେବେଳେ ଡାଇବେଟିସ୍ ରୋଗରେ ପୀଡ଼ିତ ହେଇଥାନ୍ତି ତାଙ୍କୁ କିଛି ଖାଇବା ପିଇବା ପାଇଁ ବାରଣ କରାଯାଏ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କିଛି ଦିନ ଏଟାକୁ ମାନନ୍ତି, ମାସେ ହେଲା, 2 ମାସ ହେଲା ବା 3 ମାସ ହେଲା ହାର୍ଡ଼ଲି ମାନନ୍ତି। ଯେତେବେଳେ ଟିକେ ତାଙ୍କୁ ରିଲାକ୍ସ ଲାଗେ ବା ଲାଗେ କି ନାଇଁ ଏ ରୋଗରୁ ଆମକୁ ଟିକେ ଟିକେ ଉପଶମ ମିଳୁଛି, ପୁଣି ଥରେ ସେମାନେ ସେ ବ୍ୟାକ୍କୁ ଫେରନ୍ତି ଏବଂ କଣ୍ଟିନ୍ୟୁ କରନ୍ତି ସେ କାମକୁ। ତାଙ୍କ ପାଇଁ ସାର୍ କ'ଣ କହିବେ?
ସେମାନଙ୍କ ପାଇଁ ଆମେ ଏତିକି କହି ରଖିବୁ ଯେ ସେମାନେ ଏଇ ଯେଉଁ ଜିନିଷଟାକୁ ସେମାନେ ପ୍ରଥମେ ଆଗ ଭାବିବା ଉଚିତ ଯେ ଏଇଟା ମୋ ଦେହ, ମୋ ଦେହ ଏଇଟା ଗୋଟେ ମନ୍ଦିର, ତେଣୁ ମୁଁ ଏହାକୁ ପୂଜା କରିବା ଉଚିତ।
ଆଜ୍ଞା। ହୁଁ ହୁଁ। ନିହାତି ନିହାତି। ହୁଁ।
ତେଣୁ ମୁଁ କ'ଣ କରିବି, ମୁଁ ଯାହା କରିବି ସେଇଟା ମୋର ଭବିଷ୍ୟତ ନିର୍ଦ୍ଧାରଣ କରିବ। ତେଣୁ ଯଦି ନ ମାନିବେ ସେଇଟା ତ ତାଙ୍କୁ ନିଶ୍ଚୟ ବିପଦ ମୁହଁକୁ ଠେଲିଦେବ। ତେଣୁ ସେମାନେ ଖାଦ୍ୟ ପାନୀୟକୁ ନିହାତି ମାନିବା ଉଚିତ ଏବଂ ଦୈନନ୍ଦିନ ଜୀବନର ପ୍ରଣାଳୀକୁ ଚେଞ୍ଜ କରିବା ଉଚିତ ନିହାତି।
ନିହାତି ରୂପରେ ଦୈନନ୍ଦିନ ଜୀବନକୁ ପ୍ରଣାଳୀ ଚେଞ୍ଜ କରିବା ଆବଶ୍ୟକତା ରହିଛି ସାର୍ ଯେମିତି କହୁଥିଲେ। ଆଗକୁ ଢେର ସାରା କଥା ହେବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ,
ହ୍ୟାଲୋ,
ନମସ୍କାର ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର। ଟିକେ ଡାକ୍ତରଙ୍କ ସହିତ କଥାବାର୍ତ୍ତା ହେବି।
ଆଜ୍ଞା ସାର୍, କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ହ୍ୟାଲୋ।
ଆଜ୍ଞା ଶୁଣିପାରୁଛୁ, କୁହନ୍ତୁ, ପ୍ରଶ୍ନ ରଖନ୍ତୁ। ସାର୍ ତା ପୂର୍ବରୁ କହି ରଖିବି, ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ।
ହଁ, ମୁଁ ଧରିଛି ଫୋନ୍।
ଆଜ୍ଞା, ଆପଣଙ୍କ ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ, ଆପଣ ସିଧାସଳଖ କଥା ହେଇପାରିବେ ସାର୍ଙ୍କ ସହିତ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ହଁ, ନମସ୍କାର,
ଆଜ୍ଞା ସାର୍ କୁହନ୍ତୁ।
ସାର୍, ମୁଁ କୋରାପୁଟ ଜାନିଗୁଡ଼ାରୁ କହୁଛି।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ସାର୍, ମୁଁ କୋରାପୁଟ ଜାନିଗୁଡ଼ାରୁ କହୁଛି।
ହଁ, କୁହନ୍ତୁ, ଆମେ ଶୁଣିପାରୁଛୁ।
ଆଉ ମୁଁ ସରୋଜ ଧଡ଼ା, ଜାନିଗୁଡ଼ା କୋରାପୁଟରୁ କହୁଛି ସାର୍।
ଆଜ୍ଞା, ଆପଣଙ୍କ ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆପଣ ଖାଦ୍ୟପେୟ ଉପରେ କହିଲେ, ଏଇ ଯୋଉ ମଧୁମେହ ରୋଗରେ ଖାଦ୍ୟ ତ ଆମର ଏଠି ମାଣ୍ଡିଆ, ଡାଲି ଏସବୁ ଆମେ ଖାଉଛୁ, ମାଟି ଆଳୁ ଖାଉଛୁ, ଖମ୍ବ ଆଳୁ ଖାଉଛୁ। ଯୋଉ ପେୟ ବିଷୟରେ କହିଲେ, ମୋର କିଛି ବୁଝିବାର ଅଛି। ଆମେ ଦେଶିଆ ଆଦିବାସୀ ଲୋକ ଆଜ୍ଞା, ଆମେ ଯେମିତି ସେପଟେ ଖଜୁରୀ ତାଡ଼ି ପିଅନ୍ତି, ଏପଟେ ଆମେ ସଲପ ରସ ପିଉ।
ପଚାରନ୍ତୁ ଆଜ୍ଞା। ଆଚ୍ଛା ଆଜ୍ଞା କୁହନ୍ତୁ।
ଆଜ୍ଞା, ଶୁଭୁଛି?
ହଁ ହଁ, ଶୁଣାଉଛି।
ଆଜ୍ଞା ଆଜ୍ଞା କୁହନ୍ତୁ।
ଆଜ୍ଞା, ଏଇ ଯୋଉ ସଲପ ରସ ହେଲା କି ଖଜୁରୀ ତାଡ଼ି ହେଲା, ଆର ପ୍ରଭାବ ମଧୁମେହ ଉପରେ କଣ ପଡେ କି ଆଜ୍ଞା?
ଆଚ୍ଛା,
ହଁ, ନିଶ୍ଚୟ ପଡ଼ିବ, କାରଣ ଏହା ତ ଏକ ଖାଲି ପାନୀୟ ନୁହେଁ, ଏହା ନିଶ୍ଚୟ ଆପଣଙ୍କର ଏକ ଆଲକୋହଲରେ ଯାଉଛି, ମଦ୍ୟପାନୀୟରେ ଯାଉଛି। ତେଣୁ ଏହାର ପ୍ରଭାବ ଲିଭର ଉପରେ ପଡ଼େ ଏବଂ ଲିଭରରେ ଆପଣଙ୍କର ଲିଭର ବା ଯେଉଁଟା ଆମେ ଯକୃତ କହୁଛେ, ସିଏ ତ ଏ ଡାଇବେଟିସ୍ କଣ୍ଟ୍ରୋଲରେ ମୁଖ୍ୟ ଭାଗ ନେଇଥାଏ, ଯଥା ଗ୍ଲାଇକୋଜେନକୁ ଗ୍ଲୁକୋଜ କରିବାରେ, ଏକ୍ସେସ୍ ଗ୍ଲୁକୋଜକୁ ପୁଣି ଗ୍ଲାଇକୋଜେନ କରି ରଖିବାରେ। ତେଣୁ ଆପଣ ଯଦି ସେଗୁଡ଼ିକ ପିଇବେ, ସଲପ ରସ ହେଉ କିମ୍ବା ଖଜୁରୀ ତାଡ଼ି ହେଉ, ସେ ନିଶ୍ଚୟ ଲିଭର ଫଙ୍କସନକୁ ଆଫେକ୍ଟ କରିବ ଏବଂ ତାହା ଇନଡାଇରେକ୍ଟଲି ମଧୁମେହ ରୋଗକୁ ଆଫେକ୍ଟ କରିବ।
ନିହାତି ଭାବରେ।
ନ ପିଇବା ଉଚିତ।
ଓକେ, ସେଟା ପିଇବା ମାତ୍ରକେ ସେମାନେ ଯେମିତି ପଚାରୁଥିଲେ ଡାଇବେଟିସ୍ ତାଙ୍କୁ ହବ କି ନାହିଁ?
ନାଇଁ, ହଁ, ଲଙ୍ଗ ରନ୍ ନିଶ୍ଚୟ ଲିଭର ଉପରେ ଏଫେକ୍ଟ ହେଲା ମାନେ ତ ଆପଣ ଯେମିତି ବୁଝେଇଲି, ସେ ନିଶ୍ଚୟ ସେ ଏଫେକ୍ଟ ପକେଇବ ରକ୍ତ ଶର୍କରା ଉପରେ।
ଓକେ, ନିହାତି ଭାବରେ। ଓକେ, ତ ତାଙ୍କୁ ଛାଡ଼ିବା ଆବଶ୍ୟକତା ରହିଛି ଯଦି ସେ କୋଉ ପାନ କରୁଛନ୍ତି, ନହେଲେ ଯେମିତି ପଚାରୁଥିଲେ ମଧୁମେହ ରୋଗ ସୃଷ୍ଟି ହୁଏ କି ନାହିଁ ଆପଣ ପିଇବା ଦ୍ୱାରା।
ହଁ, ଆବଶ୍ୟକତା ରହିଛି, କାରଣ ଏହା ଏକ ରିସ୍କ ଫ୍ୟାକ୍ଟରରେ ଯାଉଛି ଡାଇବେଟିସ୍ର, ଯେପରିକି ସିଗାରେଟ୍ ସ୍ମୋକିଂ, ଯେପରିକି ଆଲକୋହଲ ବା ଏଇ ମଦ୍ୟପାନ, ହଁ, ଏବଂ ଚର୍ବି ଜାତୀୟ ଖାଦ୍ୟ, ତେଲ ଜାତୀୟ ଖାଦ୍ୟ, ସେହିପରି ସଲପରସ ହେଉ କି ଖଜୁରୀ ତାଡ଼ି ହେଉ, ଏହା ତ ଖାଲି ମୃଦୁ ପାନୀୟ ନୁହେଁ।
ଆଜ୍ଞା। ହୁଁ ହୁଁ ଆଜ୍ଞା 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 ହୁଁ ହୁଁ
ହଁ ହଁ, ଆଲକୋହଲ ରହୁଛି
ନିହାତି ଭାବରେ ଆଲକୋହଲ ରହୁଛି ସେଥିରେ। ଆଜ୍ଞା, ତ ଛାଡ଼ିବା ଆବଶ୍ୟକତା ରହୁଛି। ଆଶା କରୁଛୁ ସାର୍ ଆପଣଙ୍କର ଯାହା ପ୍ରଶ୍ନ ଥିଲା ଆପଣ ପାଇପାରିଥିବେ।
ନିଶ୍ଚୟ।
ଯେମିତିକି ସାର୍ କହୁଥିଲେ ନିହାତି ଭାବରେ ଆକୁ ଛାଡ଼ିବାର ଆପଣଙ୍କୁ ଆବଶ୍ୟକତା ରହୁଛି, ନଚେତ ଯେମିତି କହୁଥିଲେ ଡାଇବେଟିସ୍ ଆପଣଙ୍କୁ ମଧ୍ୟ ହୋଇପାରେ। ତ ଆଲୋଚନାକୁ ଆଗକୁ ବଢ଼ିବା। ସାର୍ ଯେମିତିକି ଆଲୋଚନା କରୁଥିଲେ ରୋଗର ଲକ୍ଷଣ କଥା କଥା ହେଉଥିଲେ, କାରଣ କଥା କଥା ହେଉଥିଲେ, ଏ ରୋଗର ସାର୍ ନିରୂପଣଟି କେମିତି କରାଯାଏ?
ରୋଗର ନିରୂପଣ ବିଭିନ୍ନ ଉପାୟ, ବିଭିନ୍ନ ପ୍ରକାର କରାଯାଏ।
ଆଚ୍ଛା।
ମେନଲି କିନ୍ତୁ ଆମର ବର୍ତ୍ତମାନ ପାଇଁ ଆମର ରକ୍ତ ଶର୍କରା ଏବଂ ରକ୍ତର ଆଉ ଗୋଟିଏ ଜିନିଷ ଯେଉଁଟାକୁ ଆମେ ଗ୍ଲାଇକୋଲାଇସେଟେଡ୍ ହିମୋଗ୍ଲୋବିନ୍ କହୁ ବା HbA1c କହୁ, ସେଇଟା ଯୋଗୁରୁ କରାଯାଏ।
ହୁଁ ଆଚ୍ଛା ଆଚ୍ଛା ହୁଁ
ଏବଂ ରକ୍ତ ଶର୍କରାର ପରିମାଣ ଅନୁସାରେ ଆମେ ତାକୁ ଡାଇବେଟିସ୍, ପ୍ରି ଡାଇବେଟିସ୍ ବା ନର୍ମାଲ କହୁ।
ଆଜ୍ଞା।
ସେହିପରି HbA1cର ବି ନିର୍ଦ୍ଦିଷ୍ଟ ମାପ ଅଛି, ଯେଉଁଥିରେ ଆମର ରକ୍ତ ନିରୂପଣ ସାହାଯ୍ୟ, ଯଥା ଆମର ଧରି ନିଅନ୍ତୁ 126 ଉପରକୁ ଯଦି ଯାଉଛି ରକ୍ତ ଶର୍କରା, ତାହେଲେ ଆମେ ତାକୁ ଡାଇବେଟିସ୍ କହୁଛୁ।
ହୁଁ ହୁଁ ଆଚ୍ଛା।
ଧରିନିଅ HbA1c ଯଦି 6.5 ଉପରକୁ ଯାଉଛି, ତାହେଲେ ଆମେ ତାକୁ ଡାଇବେଟିସ୍ କହୁଛୁ।
ଆଜ୍ଞା ଆଜ୍ଞା
ଯଦି ଆମର ନର୍ମାଲ ହେଇଥିଲେ ସେଟା 5.7 ରହିଥିବ, ହଁ, କିମ୍ବା ରକ୍ତ ଶର୍କରା 99 କିମ୍ବା ତାଠୁ କମ୍ ଥିବ।
ଆଜ୍ଞା
କିନ୍ତୁ ଆମର ମଝିଆମଝି ଯେଉଁ ଅଂଶଟା ରହିଗଲା ପ୍ରି ଡାଇବେଟିସ୍ ବା ଡାଇବେଟିସ୍ର ପୂର୍ବାଭାସ ଯେଉଁଟା, ସେଟା 5.7ରୁ 6.4 ଯଦି ଆମର ରହିଲା HbA1c, କିମ୍ବା ରକ୍ତ ଶର୍କରା ଯଦି 127ରୁ ଧରି ନିଅନ୍ତୁ ତଳକୁ ରହିଲା 100ରୁ, ହଁ, ତାହେଲେ ଆମେ ତାକୁ କହିବା ପ୍ରି ଡାଇବେଟିସ୍।
ହୁଁ ହୁଁ ଆଜ୍ଞା ହୁଁ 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 ଆଚ୍ଛା।
ତେଣୁ ଆମେ ସେଥିପାଇଁ ସଚେତନ ହେବା। ତା ଛଡ଼ା ଆଉ ଗୋଟିଏ ଟେଷ୍ଟ ମଧ୍ୟ ଅଛି, ଅନେକ ଜଣଙ୍କର ଜଣା ଏମିତି ପଡ଼େ ନାହିଁ କେବଳ ଫାଷ୍ଟିଂରେ।
ହୁଁ
ତେଣୁ ଆମେ OGTT କହୁ ସେଟାକୁ, ଓରାଲ ଗ୍ଲୁକୋଜ୍ ଟଲରାନ୍ସ ଟେଷ୍ଟ। 75 ଗ୍ରାମ ଗ୍ଲୁକୋଜ୍ ଦେଇକରି, ଆନହାଇଡ୍ରସ୍ ଗ୍ଲୁକୋଜ୍, ଆମେ ତା'ର ରକ୍ତ ଶର୍କରା କରୁ ଏବଂ ତା ଦ୍ୱାରା ମଧ୍ୟ ଭ୍ୟାଲ୍ୟୁ ଯେଉଁ ଅଛି ଭ୍ୟାଲ୍ୟୁ, ସେଥିରୁ ବି ନିରୂପଣ କରି ଜଣାପଡ଼େ ଯେ ନାଇଁ, ଆର ଡାଇବେଟିସ୍ ଅଛି।
ଆଚ୍ଛା, ଡାଇବେଟିସ୍ ଅଛି କି ନାହିଁ। ଓକେ ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ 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 ଆଜ୍ଞା, କିଏ ଲାଇନରେ ଅଛନ୍ତି ତ? ଶୁଣିପାରୁଛନ୍ତି? ହ୍ୟାଲୋ।
Hello madam.
Hello.
ହଁ, ମୁଁ ପାରଳାଖେମୁଣ୍ଡିରୁ କହୁଥିଲି।
ଆଜ୍ଞା ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଦୟାକରି ତା ପୂର୍ବରୁ କହି ରଖିବେ, ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ ସାର୍ ମ୍ୟୁଟ୍ ରଖନ୍ତୁ, ନହେଲେ ଟିଭିଠୁ ଟିକେ ଦୂରକୁ ଆସନ୍ତୁ ସାର୍।
ହଁ। ହଁ, ମୋର ସେ ଜଳଖିଆ ଖାଇସାରିଲା ପରେ 209 ରହୁଛି।
କେତେ ରହୁଛି?
306 ସାର୍।
309 6।
6।
ଆଚ୍ଛା, ଏ ବହୁତ ରହୁଛି ତ।
ଓକେ।
ହ୍ୟାଲୋ।
ହଁ ଆଜ୍ଞା,
ସାର୍, 306 ରହୁଛି ଖାଇସାରିଲା ପରେ କିଛି।
ହ୍ୟାଲୋ।
ଏଇଟା ବହୁତ ରହୁଛି, ବହୁତ ପରିମାଣରେ ରହୁଛି ଆଜ୍ଞା। ଶୁଣାଯାଉଛି? ଶୁଣିପାରୁଛନ୍ତି?
ଆଜ୍ଞା, ତାଙ୍କର ପ୍ରଶ୍ନ ଥିଲା କି ସେ ଯେତେବେଳେ ଖାଇସାରୁଛନ୍ତି ତାଙ୍କର 306 ରହୁଛି, କ'ଣ କହିବାକୁ ଚାହିଁବେ ସାର୍ ତାଙ୍କୁ?
ହଁ, ଯଦି 306 ରହୁଛି ତାହେଲେ ଏହା ତ ବହୁତ ଅଧିକା ରହୁଛି।
ହୁଁ।
ତେଣୁ ତାଙ୍କର ଏହାକୁ ତ ନିଶ୍ଚୟ କଣ୍ଟ୍ରୋଲ କରିବାକୁ ପଡ଼ିବ। ପ୍ରଥମତଃ ସିଏ କିଛି ଔଷଧ ଖାଉଛନ୍ତି କି ନାହିଁ?
ଆଚ୍ଛା।
ଯଦି ନ ଖାଉଛନ୍ତି ତାହେଲେ ସିଏ ତାଙ୍କର ସେଇ ଯେଉଁ ଜୀବନ ପ୍ରଣାଳୀକୁ ଠିକ୍ ଭାବରେ ସେ ଠିକ୍ କଲେଣି କି ନାହିଁ, ଖାଦ୍ୟପେୟରେ ଠିକ୍ ଭାବରେ ତାକୁ କଣ୍ଟ୍ରୋଲ କଲେଣି କି ନାହିଁ।
ହୁଁ ହୁଁ ହୁଁ।
ତେଣୁ ତାଙ୍କୁ ତ ପ୍ରଥମତଃ ତାଙ୍କୁ ଖାଦ୍ୟପେୟରେ କଣ୍ଟ୍ରୋଲ କରିବାକୁ ପଡ଼ିବ, ଯଥା ଅଧିକ ଶର୍କରା ଜନିତ ଖାଦ୍ୟ ପୁରା ବନ୍ଦ କରିବାକୁ ପଡ଼ିବ ଏବଂ ସବୁଦିନ ନିହାତି ସେମାନଙ୍କୁ ତାଙ୍କୁ ବ୍ୟାୟାମ କରିବାକୁ ପଡ଼ିବ ଏବଂ ଚାଲିବାକୁ ପଡ଼ିବ, ସକାଳୁ ହଉ କି ସନ୍ଧ୍ୟାବେଳେ ହଉ, ମିନିମମ୍ ତାଙ୍କୁ 10 କିଲୋମିଟର ଚାଲିବାକୁ ପଡ଼ିବ, ମିନିମମ୍ ଘଣ୍ଟାଟେ ପାଇଁ ଚାଲିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା। ହୁଁ। ଆଚ୍ଛା ଆଚ୍ଛା। ଆଜ୍ଞା। ଆଚ୍ଛା ଆଚ୍ଛା।
ହଁ, ଏବଂ ନିଶ୍ଚୟ ହଁ, ଚାଲିବାଟା ତ ଯାହାର ଡାଇବେଟିସ୍ ଅଛି ପ୍ରମାଣିତ, ସେମାନେ ତ ନିଶ୍ଚୟ ଘଣ୍ଟାଟେ ଚାଲିବାକୁ ପଡ଼ିବ, ଗୋଟେ ଘଣ୍ଟା ମିନିମମ୍ ତ 45 ମିନିଟ୍, ତାଠୁ ତ କମ୍ ହେବା କଥା ନୁହେଁ।
ବୋଧେ ଚାଲିବାଟା ସାର୍ ବହୁତ ଭଲ ଯେଉଁମାନଙ୍କୁ ଡାଇବେଟିସ୍ ଥାଏ। ହୁଁ ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ।
ଯିଏ ପ୍ରି ଡାଇବେଟିସ୍ ତାକୁ ତ ମିନିମମ୍ ଅଧଘଣ୍ଟା ଚାଲିବା ଦରକାର ଯାହା ହେଲେ ବି।
ଆଜ୍ଞା। ଆଚ୍ଛା ଆଚ୍ଛା।
କିନ୍ତୁ ଏଗୁଡ଼ାକ ତା ଛଡ଼ା ୟାଙ୍କର ଯେଉଁ ଅଛି ଏତେ ପରିମାଣରେ, ତାଙ୍କୁ ଡାକ୍ତର ପରାମର୍ଶ କରିଛନ୍ତି ନା କିଛି କହିଲେନି, କ'ଣ ଔଷଧ ଖାଉଛନ୍ତି କିଛି କହିଲେନି।
ଓକେ। ହୁଁ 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 ହୁଁ।
ଯଦି ନ କରିଛନ୍ତି ତାହେଲେ ତ ନିହାତି ତାଙ୍କୁ ଔଷଧ ଖାଇବାକୁ ପଡ଼ିବ।
ଓକେ।
ତାପରେ ତାଙ୍କର ନିରୂପଣ କରିବାକୁ ପଡ଼ିବ ତାଙ୍କର ଯେଉଁ HbA1c level କେତେ ଅଛି, ଗତ 3 ମାସର, ଯେଉଁଟା 3 ମାସର ରକ୍ତ ଶର୍କରାକୁ HbA1c ଦେଖାଏ।
ଆଚ୍ଛା, ଟେଷ୍ଟ କରିବା ଦରକାର। ହଁ ହଁ। ଆଜ୍ଞା।
ହଁ, କାରଣ ସେଟା ଆମର ଲୋହିତ ରକ୍ତ କଣିକାରେ ସେଟା ଥାଏ, ଯେଉଁଟାକି ଆମର 3 ମାସ ପାଇଁ ଲୋହିତ ରକ୍ତ କଣିକା ବଞ୍ଚେ।
ହୁଁ
ତେଣୁ ଆମ 3 ମାସର ରକ୍ତ ଶର୍କରାକୁ ଇଏ ଦର୍ଶାଇ ଦିଏ, ଆଉ ବେଶୀ ଏଇଟା ଫ୍ଲକ୍ଚୁଏଟ୍ ହୁଏନି ସୁଗାର ଭଳିଆ, ବ୍ଲଡ଼ ସୁଗାର ଭଳିଆ।
ହୁଁ। ଆଚ୍ଛା। ଓକେ ଓକେ ଓକେ।
ତେଣୁ ସେଇଟା ସେ ଦେଖିକିରି ଡାକ୍ତରଙ୍କ ପରାମର୍ଶ ନେଇ ଯଦି ଦରକାର ପଡ଼ିଲା ଔଷଧ ଖାଇବେ। ଯଦି ଔଷଧ ଖାଉଥିବେ କମି ନାହିଁ, ତାହେଲେ ସେ ନିଶ୍ଚୟ ଇନ୍ସୁଲିନକୁ ବି ଆସିବା ଉଚିତ।
ହୁଁ ହୁଁ। ଆଚ୍ଛା।
ଇନ୍ସୁଲିନ ନେବା ପାଇଁ ଡାକ୍ତରଙ୍କ ପରାମର୍ଶ କରି ଇନ୍ସୁଲିନ ନେବା ଉଚିତ।
ଓକେ, ଇନ୍ସୁଲିନ୍ ନେବା ଆବଶ୍ୟକତା ରହିଛି ଯେମିତି ସାର୍ କହୁଥିଲେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ସାର୍?
ହଁ, thank you. ମୁଁ ଡକ୍ଟର ଚରିତ ମହାନ୍ତିଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି।
ଆଜ୍ଞା ସାର୍, କଥା ହୁଅନ୍ତୁ।
ପଚାରନ୍ତୁ।
ମୁଁ ଦେବଦାସ ମହାନ୍ତି, ଶହୀଦନଗର ଭୁବନେଶ୍ୱରରୁ କହୁଥିଲି। ମୁଁ ସାର୍ଙ୍କୁ ଗୋଟେ ପ୍ରଶ୍ନ।
ହୁଁ
ଇଏ ତ ମେଡିସିନ ସାର୍ ସମସ୍ତଙ୍କୁ ପ୍ରେସକ୍ରାଇବ କରୁଛନ୍ତି, ମାନେ ଡ୍ରଗ୍ସ, ସେ ଡ୍ରଗ୍ସକୁ ଛାଡ଼ିକି ଆମ ଦେଶୀ ଚିକିତ୍ସା କ'ଣ ସାର୍ କହିପାରିବେ କି?
ହୁଁ।
ଦେଶୀ ଚିକିତ୍ସା ଯେମିତିକି ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ।
ଦେଶୀ ଚିକିତ୍ସାରେ ଦେଖିବାକୁ ଗଲେ ଆମର ସେହି ଆମର ଡାଏଟ୍ ବା ଆମର ଖାଦ୍ୟକୁ ତ କଣ୍ଟ୍ରୋଲ କରିବାକୁ ପଡ଼ିବ, ନମ୍ବର 1।
ଆଚ୍ଛା। ହୁଁ
ନମ୍ବର 2, ଆମେ ଶୁଣିବାରେ ଏବଂ ଆମର ଅନ୍ୟମାନେ ବି କହିବାରେ, ଯେପରି ଆପଣ ମେଥି ଖାଇପାରିବେ ଏବଂ ଧରି ନିଅନ୍ତୁ ଆପଣ ନିମ୍ବ ବି ଖାଇପାରିବେ, ଅନେକ ଲୋକ କଲରା ବି ଖାଆନ୍ତି। ଏବଂ ତା ଛଡ଼ା ଖାଦ୍ୟର ଯେଉଁ ମେନଲି ଶର୍କରା ପରିମାଣ ବହୁତ ପରିମାଣରେ କମାଇବାକୁ ପଡ଼ିବ।
ହୁଁ
ଏବଂ ତା ଛଡ଼ା ଯେପରି କହିଲି ଆପଣ ସକାଳୁ
ସ୍ପେଶାଲି ଡ୍ରଗ୍ସ ଖାଇଲା ପରେ ପରିବା, ମାନେ ଯୋଉ ପରିମାଣରେ ଡ୍ରଗ୍ସ ଖିଆ ହଉଛି ଡାଇବେଟିସ୍ ପାଇଁ, ଗୋଟେ ବଡିଟା ମେଡିକେଟେଡ ହେଇଯାଉଛି। ତେଣୁ ଡ୍ରଗ୍ସ ସାଙ୍ଗରେ ଆଉ କଣ ଦେଶୀ ଚିକିତ୍ସା ହେଇପାରିଲେ ଯୋଉଟା କି both it will be benefited to the patient?
ଦେଶୀ ଚିକିତ୍ସା ତ ଏହା, ଆପଣଙ୍କର ବ୍ୟାୟାମ କରିବେ, ଖାଦ୍ୟ ପାନୀୟ କଣ୍ଟ୍ରୋଲରେ ରଖିବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ ଏବଂ ଆପଣ ଯାହା ମୁଁ କହିଲି ଦେଶୀ ଚିକିତ୍ସା ଯାହା କରିବାକୁ ପଡ଼ିବା କଥା ସେଗୁଡ଼ିକ ଆପଣ କରିବେ। ହଁ, ତା ଛଡ଼ା ଯଦି କଣ୍ଟ୍ରୋଲ ନହେଲା ଆପଣ ନିଶ୍ଚୟ ଡାକ୍ତର ପରାମର୍ଶ କରିବା ଉଚିତ। ଆଉ ବଡି ମେଡ଼ିକେଟେଡ଼ ହେଇଯିବ ମାନେ ଭାବିବା କଥା ନୁହେଁ ଯେ ମୁଁ ସୁଗାରଟାକୁ ବେଶୀ ରଖିକିରି ତାକୁ ଆହୁରି ମୁଁ ଆମନ୍ତ୍ରଣ କରିବି ଅନ୍ୟାନ୍ୟ ରୋଗ। ଡାଇବେଟିସ୍ କେବଳ ଗୋଟେ ରୋଗ ନୁହେଁ, ଏହା ଏକ ମାନେ ଏପିଡେମିକ୍ ଭଳିଆ ମାଡ଼ି ଚାଲିଛି ଏବଂ ଏହା ଅନ୍ୟ ଅନେକ ରୋଗକୁ ଦିଏ, ମୁଣ୍ଡଠୁ
ହଁ ହଁ
ହୁଁ ହୁଁ ହୁଁ।
ମାନେ ପାଦ ଯାଏଁ ଏହା ସବୁ କିଛି ସିଷ୍ଟମକୁ ଆଫେକ୍ଟ କରିପାରେ, ସବୁ କିଛି ଅନ୍ୟ ରୋଗକୁ ବି ଦେଇପାରେ।
ହଁ।
ତେଣୁ ଏଟାକୁ ସାଧାରଣ ଭାବରେ ନେବା ଉଚିତ ନୁହେଁ।
ଆଜ୍ଞା। Thank you, thank you, thank you sir, thank you.
ନିହାତି ସାର୍, ଆଶା କରୁଛି ଆପଣଙ୍କର ଯାହା ପ୍ରଶ୍ନ ଥିଲା ତାର ଉତ୍ତର ସାର୍ ଦେଇପାରିଛନ୍ତି।
ଧନ୍ୟବାଦ।
ତା ସହିତ ସାର୍, ଯେମିତିକି ପଚାରିଥିଲେ ସାର୍ ଜଣକ କି ଦେଶୀ ଚିକିତ୍ସା ତା ସହିତ ମେଡ଼ିକାଲ ଟ୍ରିଟମେଣ୍ଟ ଯାହା ସବୁ ରହୁଛି, ଯେତେବେଳେ ଦେଖିଥିବେ ସାର୍, ନର୍ମାଲି ଯେତେବେଳେ ରୁରାଲ କଥା କୁହନ୍ତୁ ବା ଆମ ଅର୍ବାନ କଥା ବି କୁହନ୍ତୁ, ଯେତେବେଳେ ଜଣଙ୍କୁ ଡାଇବେଟିସ୍ ହୁଏ ତାକୁ ଅନେକ ପ୍ରକାର ବାରଣ କରାଯାଏ, ଯେମିତିକି ଚିନି, ତା ସହିତ ଆଳୁ, ଅନେକ ଗୁଡ଼ିଏ ଖାଦ୍ୟପେୟ ଥାଏ ଯେଉଁଥିପାଇଁ ତାଙ୍କୁ ବାରଣ କରାଯାଏ। ଏହାଦ୍ୱାରା ସାର୍ ସବୁ କିଛି ଖାଦ୍ୟପେୟ ଯେମିତି କୁହାଯାଉଛି ବାରଣ କରିବା ଠିକ୍ ନା ସେଥିରୁ ସେଇଥି ମଧ୍ୟରୁ କିଛିଟା ଠିକ୍, କିଛିଟା ଭୁଲ?
ନାଇଁ, କିଛି ତ ନିଶ୍ଚୟ ଭୁଲ। ଯେଉଁମାନେ କୁହ ସବୁ ଏଇଟା ଖାଇବୁନି, ସେଇଟା ଖାଇବୁନି, ବହୁତ ଜିନିଷ ମନା କରିଦିଆଯାଏ।
ହୁଁ।
କିନ୍ତୁ ଆମକୁ ତ ନିର୍ଦ୍ଦିଷ୍ଟ ପରିମାଣରେ କିଛି ନା କିଛି ଖାଇବାକୁ ପଡ଼ିବ।
ଆଚ୍ଛା।
ଲୋକ କହନ୍ତି ମୁଁ ଭାତ ଛାଡ଼ି ଦେଇଛି, କିନ୍ତୁ ଭାତ ତ କିଛି କିଛି ପରିମାଣରେ ଆମକୁ କାର୍ବୋହାଇଡ୍ରେଟ୍, ଭାତ ହେଉଛି କାର୍ବୋହାଇଡ୍ରେଟ୍, ଆମକୁ କିଛି ପରିମାଣରେ ଖାଇବାକୁ ପଡ଼ିବ, ସନ୍ତୁଳନ ରଖିବା ପାଇଁ ପଡ଼ିବ, ଆମକୁ ସନ୍ତୁଳନ ଖାଦ୍ୟ ଖାଇବାକୁ ପଡ଼ିବ।
ହୁଁ। ଆଜ୍ଞା। ହୁଁ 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 ହୁଁ।
ତା ମାନେ ନୁହେଁ ଯେ ମୋର ଡାଇବେଟିସ୍ ବାହାରିଛି ବୋଲି ପୁରା ସମ୍ପୂର୍ଣ୍ଣ ରୂପରେ କାର୍ବୋହାଇଡ୍ରେଟ୍ ଛାଡ଼ିଦେବି।
ଆଜ୍ଞା।
ତ ମିନିମମ୍ ମୁଁ ତ 30% କାର୍ବୋହାଇଡ୍ରେଟ୍ ଖାଇବି, ହଁ, ତାପରେ ମୁଁ ପ୍ରୋଟିନ୍ ବି ଖାଇବି ସେମିତି 40%, ଫ୍ୟାଟ୍ ବି କମେଇଦେବି ବା ଚର୍ବି ଅଂଶ ବି କମେଇଦେବି।
ହୁଁ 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 ହୁଁ
ତେଣୁ ସବୁ ଜିନିଷ ମୁଁ କମେଇକିରି ଖାଇବି।
ହୁଁ।
ହଁ, ତେଣୁ ତା ସହିତ ହଁ, କିନ୍ତୁ ତା ମାନେ ନୁହେଁ ଯେ ମୁଁ ପୁରା ସମ୍ପୂର୍ଣ୍ଣ ରୂପେ ଭାତ ବନ୍ଦ କରିଦେବି, ସମ୍ପୂର୍ଣ୍ଣ ରୂପେ ଯେଉଁଟା ଆମେ କହୁଛୁ ଚର୍ବି ଜାତୀୟ ଜିନିଷ ବନ୍ଦ କରିଦେବି କି।
ଦେଶୀ ଚିକିତ୍ସା ତା ସହିତ ଟ୍ରିଟମେଣ୍ଟ ନେଲେ ଆହୁରି ବେଶୀ ବେନିଫିଟ୍ ମିଳିପାରିବ। ଆଜ୍ଞା। ହୁଁ ହୁଁ ହୁଁ।
ସେଇ ହିସାବରେ ଆମକୁ ସନ୍ତୁଳିତ ଖାଦ୍ୟ ଖାଇବାକୁ ପଡ଼ିବ, ଯେଉଁଟାକୁ ଆମେ କହୁ ବାଲାନ୍ସ ଡାଏଟ୍।
ଆଜ୍ଞା, ଏମିତି ହୁଏ ସାର୍, ଦେଖିବାକୁ ମିଳେ। ଆଜ୍ଞା ଆଜ୍ଞା।
ବାଲାନ୍ସ ଡାଏଟ୍ ଯେଉଁଟା ଆମେ କହୁ।
ଏଇଟା ଦେଖିବାକୁ ମିଳେ ଯୋଉ ମାନେ ଯେମିତି କହିଲେ ସନ୍ତୁଳିତ ଖାଦ୍ୟ ଖାଇବା ଆବଶ୍ୟକତା ରହିଛି। ଯେତେବେଳେ ଲୋକମାନଙ୍କୁ କୁହାହୁଏ କି ଭାତ ଖାଇବା ଉଚିତ ନୁହେଁ, ଲୋକମାନେ ପୁରା ଭାତ ଛାଡ଼ି ଦିଅନ୍ତି, ସେ ଖାଇବାଟାକୁ ପୁରା ଛାଡ଼ି ଦିଅନ୍ତି, ଯାହାଦ୍ୱାରା ସେଇଟା ଟିକେ କଣ୍ଟ୍ରୋଲ ହେବା ପରିବର୍ତ୍ତେ ସେଇଟା ଅଧିକ ହୁଏ ବୋଧେ।
ହଁ, ନାଇଁ, ରୋଗ ଅଧିକ ହୁଏନି, କିନ୍ତୁ ମଣିଷର ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଯାଏ, କାରଣ ସିଏ ବହୁତ ଦୁର୍ବଳ ହେଇଯାଏ।
ହୁଁ ହୁଁ। ଆଚ୍ଛା। ହୁଁ ହୁଁ ହୁଁ।
ତେଣୁ ଯେତିକି ଦରକାର ଆମର ବିଭିନ୍ନ ଅଙ୍ଗ ପାଇଁ ବିଭିନ୍ନ ପ୍ରକାର, ଯେଉଁଟା ଆମର ତିନୋଟି ମେନଲି ଖାଦ୍ୟ ସାର ଅଛି, ପୃଷ୍ଟି ସାର ବା ଆମର ଯେଉଁଟା ହେଉଛି ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍, ଏ ତିନିଟା ଆମର ଯେଉଁଟାକୁ ବାଲାନ୍ସ କରିକି ଖାଇବା ଉଚିତ।
ଆଜ୍ଞା। ହୁଁ ହୁଁ ହୁଁ। ଓକେ।
ତେଣୁ ଏମାନେ ଯେଉଁ କ୍ୟାଲୋରି ଦେଉଛନ୍ତି, ସେ କ୍ୟାଲୋରିଟାକୁ ଆମକୁ ଠିକ୍ ସନ୍ତୁଳିତ ରଖି ଖାଇବାର ଅଛି।
ଆଚ୍ଛା, ସବୁ କିଛି ଠିକ୍ କଣ୍ଟ୍ରୋଲରେ ବା ବାଲାନ୍ସରେ ଗୋଟେ ଖାଇବା ଆବଶ୍ୟକତା ଅଛି। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, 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 କିଏ ଲାଇନରେ ଅଛନ୍ତି ଆଜ୍ଞା, ଶୁଣିପାରୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଆପଣଙ୍କର ପ୍ରଶ୍ନ?
ଆଜ୍ଞା, ମୁଁ ଦିଲ୍ଲୀପ କୁମାର ପଟ୍ଟନାୟକ, ଫୁଲନଖରା ବାଟପୁରରୁ କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ?
ହ୍ୟାଲୋ। ଆଜ୍ଞା, ମୁଁ ଫୁଲନଖରା ବାଟପୁରରୁ କହୁଛି।
ଆଜ୍ଞା ଜାଣିପାରିଲୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଚ୍ଛା, ମୁଁ ଚାହୁଁଛି କ'ଣ କି ମୁଁ ମେଡ଼ିକାଲରେ ଆମର PHC Maidharpada, ମୁଁ ସେଠି ଔଷଧ ଖାଉଛି, ମାଗଣା ଔଷଧ ଖାଉଛି।
ହୁଁ
ତେଣୁ କରିକି ମୋର ଡାଇବେଟିସ୍ ନର୍ମାଲ ରହୁଛି, କିନ୍ତୁ ମୁଁ ଟିକେ ଖାଉଛି ଏ ଯେଉଁ ଭାତ ଟିକେ ଅଧିକା ଖାଇଦେଉଛି, ଆଉ ସନ୍ଧ୍ୟାବେଳେ ଚୁଡ଼ା ଭଜା ଆଉ ମୁଢ଼ି ଫୁଡ଼ି ଏମିତି ଖାଏ।
ହୁଁ। ଆଚ୍ଛା।
କିନ୍ତୁ ମୁଁ ଡାଇବେଟିସ୍ ଦେଖିବାକୁ ମାପିଲା ବେଳକୁ ମୋର କମ୍ ଆସୁଛି।
ହୁଁ।
ସାର୍, କ'ଣ କହିବେ ଟିକେ ଆପଣ?
ଓକେ।
ଭାତ ଟିକେ ଅଧିକା ଖାଉଛି ଗୋଟାଏ ବେଳା।
ସାର୍, ତାଙ୍କର ପ୍ରଶ୍ନ ହେଲା ସେ ମାଗଣା ଗଭର୍ଣ୍ଣମେଣ୍ଟରେ କିଛି ଚିକିତ୍ସା କରାଉଛନ୍ତି, କିନ୍ତୁ ଚିକିତ୍ସା କଲା ପରେ ସେ ଭାତ ଦରକାରଠୁ ଟିକେ ଅଧିକା ଖାଉଛନ୍ତି, ସନ୍ଧ୍ୟାବେଳେ ଚୁଡ଼ି ମୁଢ଼ା ଏଇ ମୁଢ଼ି ଚୁଡ଼ା ଏଇ ଜାତୀୟ ଖାଦ୍ୟ କିଛି ଖାଉଛନ୍ତି, ତ ତାଙ୍କ ଡାଇବେଟିସ୍ କଣ୍ଟ୍ରୋଲରେ ରହିବ ନା ଅଧିକ ହେବ, ତାଙ୍କର ପ୍ରଶ୍ନ ସାର୍।
ନାଇଁ, ମୁଁ ଯେପରି କହିଲି, ଆପଣ ସନ୍ତୁଳିତ ହିସାବରେ ଖାଆନ୍ତୁ, ଭାତ ସହିତ ରୁଟି ମିଶାଇ ଖାଆନ୍ତୁ ଏବଂ ଚୁଡ଼ି ମୁଢ଼ା ବି, ମାନେ ଚୁଡ଼ା ଏବଂ ମୁଢ଼ି ବି ଅଳ୍ପ ପରିମାଣରେ ଖାଆନ୍ତୁ। ସିଏ ବି କାର୍ବୋହାଇଡ୍ରେଟ୍ରେ ଆସୁଛି।
ଆଜ୍ଞା
ଆପଣ ତ ସେ ଚାଉଳରେ ତିଆରି ହେଉଛି ନା, ଭାତ ବି ଚାଉଳରେ ତିଆରି ହେଇଛି, ଚୁଡ଼ା ଆଉ ମୁଢ଼ି ବି ଚାଉଳରେ ତିଆରି, ସେ ବି କାର୍ବୋହାଇଡ୍ରେଟ୍।
ଆଜ୍ଞା।
କିନ୍ତୁ ତାକୁ ସନ୍ତୁଳିତ ପରିମାଣରେ ଅଳ୍ପ ପରିମାଣରେ ଖାଆନ୍ତୁ। ତା ମାନେ ନୁହେଁ ଯେ ବିଲକୁଲ ଖାଇବେ ନାହିଁ।
ହୁଁ। ସେ ତାଙ୍କ ପ୍ରଶ୍ନ, ସେ ଅଧିକ ଖାଉଛନ୍ତି।
ଏବଂ ଆପଣ ଯେଉଁ ସରକାରୀ ସ୍ତରରୁ ଔଷଧ ଖାଉଥିଲେ, ତାକୁ ଡାକ୍ତରଙ୍କ ପରାମର୍ଶ କରି ତାକୁ ଯଦି କଣ୍ଟ୍ରୋଲ ନ ରହୁଛି, ତାହେଲେ ତାକୁ ଆପଣ ବିଭିନ୍ନ ପ୍ରକାର ତାକୁ ଚେଞ୍ଜ କରାନ୍ତୁ।
ହୁଁ
ପାଖରେ ଯେଉଁ ଡାକ୍ତରଙ୍କୁ ଆପଣ ଦେଖାଉଛନ୍ତି ତାଙ୍କୁ ଦେଖାନ୍ତୁ ଏବଂ ସେ ତାକୁ ଇଣ୍ଟରଚେଞ୍ଜ କରିପାରନ୍ତି କି କ'ଣ କରିପାରନ୍ତି, କେତେ ରହୁଛି ସୁଗାର ଆପଣ ସେଇଟା ଦେଖିକି ତାଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ।
ହୁଁ
ପୁରା ଔଷଧ ଛାଡ଼ି ଦେଇକରି ବସିବା ଉଚିତ ନୁହେଁ, ଆଉ ଖାଲି ଖାଦ୍ୟରେ କଣ୍ଟ୍ରୋଲ ହେଇଯିବ ବୋଲି ଉଚିତ ବା ଭାବିବା ବି ଉଚିତ ନୁହେଁ।
ହୁଁ।
ତେଣୁ ଆପଣ ସେଇଟାକୁ ଡାକ୍ତର ପରାମର୍ଶ ବି କରନ୍ତୁ ମଝିରେ ମଝିରେ।
ନିହାତି ସବୁ ପ୍ରକାର ଦିଗକୁ ଧ୍ୟାନ ରଖିକି ରହିବା ଆବଶ୍ୟକତା ରହୁଛି। ଓକେ ସାର୍, ଯେମିତିକି ଆପଣ କହିଲେ ଦିଗ କଥା କହିଲେ, କେଉଁ କେଉଁ ଦିଗକୁ ସବୁ ମାନେ ରଖିବା ଆବଶ୍ୟକତା ରହୁଛି। ଯେତେବେଳେ ଜଣକୁ ଡାଇବେଟିସ୍ ହେଉଛି ସାର୍, ପ୍ରଥମରୁ ତାକୁ ମେଡିସିନ ଦିଆଯାଏ କି?
ଡାଇବେଟିସ୍ ଯାହା ହେଉଛି ତା ପ୍ରଥମରୁ ଜମା ଔଷଧ ଦିଆଯାଏ ନାହିଁ।
ଆଚ୍ଛା
ବର୍ତ୍ତମାନ ଦେଖାଯାଏ ତାର ରକ୍ତର ଶର୍କରା କେଉଁ ପରିମାଣରେ ଅଛି, ଏହା ପ୍ରି ଡାଇବେଟିସ୍ ଷ୍ଟେଟ୍ରେ ଅଛି କି ଡାଇବେଟିସ୍ ସମ୍ପୂର୍ଣ୍ଣ ରୂପେ ହୋଇସାରିଛି।
ଆଚ୍ଛା। ହୁଁ। ଆଜ୍ଞା
ଯଦି ପ୍ରି ଡାଇବେଟିସ୍ ଅବସ୍ଥାରେ ସେ ଅଛି ବା ମଧୁମେହ ରୋଗ ଯେଉଁଟା ଅବଶ୍ୟମ୍ଭାବୀ ହେବାକୁ ଯାଉଛି ଆମେ ଭାବୁଛେ ସେ ଅବସ୍ଥାରେ ଅଛି, ତାହେଲେ ଆମେ ତାକୁ ନିଶ୍ଚୟ ଆମର ପାଠରେ ଯାହା ଲେଖା ହେଇଛି ସେଟାକୁ ଆମେ ତାକୁ, ଯେମିତି ମୁଁ ଆପଣ ପ୍ରଥମରୁ ଅଲରେଡ଼ି କହିସାରିଛି, କିନ୍ତୁ ସେଟାକୁ ବର୍ତ୍ତମାନ ମେଡ଼ିକାଲ ଟର୍ମରେ ମୁଁ କହିବି, ଯେଉଁଟାକୁ MNT ଆମେ କହୁଛୁ, ମେଡ଼ିକାଲ ନ୍ୟୁଟ୍ରିସନ୍ ଥେରାପି।
ଆଜ୍ଞା। ହୁଁ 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 ହୁଁ।
ଯେଉଁଟାକି ଆମେ ତାକୁ ଯେପରି ସନ୍ତୁଳିତ ଖାଦ୍ୟ ଖାଇବେ, ବ୍ୟାୟାମ କରିବେ ଏବଂ ଠିକ୍ ସମୟରେ ଖାଦ୍ୟ ଖାଇବେ, କେତେ କ'ଣ ତାଙ୍କୁ ଡାଏଟ୍ ଚାର୍ଟ ଗୋଟେ ଦିଆଯିବ, ସେ ଡାଏଟ୍ ଚାର୍ଟକୁ ସେ ଫଲୋ କରିବେ ଏବଂ ସେହି ହିସାବରେ ସେ ମିନିମମ୍ 6 ମାସ ଫଲୋ କରିବା ଉଚିତ।
ଆଜ୍ଞା। ଆଚ୍ଛା।
ତାପରେ ଦେଖିଲେ ଯଦି କଣ୍ଟ୍ରୋଲ ନ ହେଉଛି, ତାହେଲେ ସେ ନିଶ୍ଚୟ ଡାକ୍ତର ପରାମର୍ଶ କରି ଔଷଧ ଆରମ୍ଭ କରିବା ଉଚିତ।
ହୁଁ। ଆଚ୍ଛା।
କିନ୍ତୁ ପ୍ରଥମରୁ ସାଙ୍ଗେ ସାଙ୍ଗେ ଔଷଧ ଖାଇବା, ଯଦିଓ ବହୁତ ବେଶୀ ପରିମାଣରେ ଅଛି, ତାହେଲେ ପ୍ରଥମରୁ ହିଁ ବେଳେବେଳେ ଇନ୍ସୁଲିନ୍ ବି ଆରମ୍ଭ ହେଇଯାଏ।
ଆଜ୍ଞା।
ଧର ଜଣେ ଲୋକ ଆସିଲେ, ତାଙ୍କର ଡାଇବେଟିସ୍ 400 500 ଅଛି, ଆମେ ତାଙ୍କୁ ତୁମେ ଏକ୍ସରସାଇଜ କର ଇଏ ଏବଂ ତୁମେ ଡାଏଟ୍ କର, ତୁମର କମିଯିବ, ଏଇଟା କହିବାଟା ଭୁଲ ବି ହେବ।
ହୁଁ। ଆଚ୍ଛା। ଆଜ୍ଞା।
କି ତାର ଆମେ ନିରୂପଣ କରିବାକୁ ପଡ଼ିବ, ତାର ଟାଇପ୍ 1 କି ଟାଇପ୍ 2, ସେଇଟା ବି ଦେଖିବାକୁ ପଡ଼ିବ। ତେଣୁ ଡାକ୍ତରଙ୍କୁ ସାଙ୍ଗେ ସାଙ୍ଗେ ଦେଖେଇଦେବା ଉଚିତ ଅତ୍ୟଧିକ ସୁଗାର ଅଛି।
ହୁଁ ହୁଁ ହୁଁ।
ତେଣୁ ଡାକ୍ତର କହିବେ ସେଇଟା ଯେ ନାଇଁ ନାଇଁ, ଆପଣ ଏଇଟା ବର୍ତ୍ତମାନ ମେଡ଼ିକାଲ ନ୍ୟୁଟ୍ରିସନ୍ ଥେରାପିରେ କରନ୍ତୁ, ଯାଆନ୍ତୁ, ବର୍ତ୍ତମାନ ଏକ୍ସରସାଇଜ, ଡାଏଟ୍ କଣ୍ଟ୍ରୋଲ ଏବଂ ନିଜର ଜୀବନଶୈଳୀ ବଦଳାନ୍ତୁ। ତାପରେ ଆମେ ଦେଖିବା ମଝିରେ ମଝିରେ ପ୍ରତି ମାସରେ ଟେଷ୍ଟ କରିବା କି HbA1c ପ୍ରଥମରୁ କରିଦେବା, ପୁଣି 2 ମାସ ପରେ କରିବା କି 3 ମାସ ପରେ କରିକି ଦେଖିବା ଆ ଦ୍ୱାରା କିଛି କମୁଛି କି ବଢ଼ୁଛି।
ଆଚ୍ଛା। ଆଚ୍ଛା।
ଯଦି ନ କମୁଛି, ତାହେଲେ ଆମେ ନିଶ୍ଚୟ ଔଷଧ ଆପଣଙ୍କୁ ଆରମ୍ଭ କରିବା। ଯଦି ପ୍ରଥମରୁ ଆଉ ଜଣେ ଲୋକ 600 700 ନେଇକି ଆସିଲେ କି 400 500 ନେଇକି ଆସିଲେ, ଆମେ ତାଙ୍କୁ ତୁମେ ଯାଅ ଏକ୍ସରସାଇଜ କର ଏବଂ ଇଏ କର, ସେଇଟା କହିବା ଭୁଲ ହେବ।
ହୁଁ ହୁଁ ହୁଁ। ହୁଁ ହୁଁ ହୁଁ।
ତେଣୁ ରକ୍ତର ଶର୍କରା କରିସାରିଲା ପରେ କିମ୍ବା ଆମର ଗ୍ଲାଇକୋଲାଇସେଟେଡ୍ ହେମୋଗ୍ଲୋବିନ୍ HbA1c କରିସାରିଲା ପରେ ଏବଂ ତାଙ୍କର ଲକ୍ଷଣ ବି ଦେଖି ସାରିଲା ପରେ କ'ଣ ଲକ୍ଷଣ ହେଉଛି, ହଁ, ତାର ବହୁତ ଲକ୍ଷଣ ବହୁତ ପ୍ରକାର ହେଇପାରେ, ସିଭିୟର ହେଇପାରେ, ଆକ୍ୟୁଟ୍ ସମସ୍ୟା ମାନେ ଅତ୍ୟଧିକ ଏମର୍ଜେନ୍ସି ଭଳିଆ ଅଛି କି ଜଷ୍ଟ ଖାଲି ଗୋଟିଏ ତାଙ୍କର ଲକ୍ଷଣ ଗୋଟିଏ ଦିନ ଦେଖାଯାଉଛି, ବେଶୀ ପରିସ୍ରା ହେଉଛି କି ଓଜନ କମିଯାଉଛି କି ଜଣଙ୍କ ଧରି ନିଅନ୍ତୁ ଆପଣଙ୍କର ଦେଖିବାରେ ଅସୁବିଧା ହେଇଗଲାଣି, ତାର କାରଣ ଡାଇବେଟିସ୍ ବି ହେଇପାରେ, ତାର ଆଖିର ବିଭିନ୍ନ କାରଣ କାଟରାକ୍ଟ ହେଇପାରେ, ତାର ରେଟିନୋପାଥି ହେଇପାରେ, କ'ଣ ହେଇପାରେ।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ। ଆଜ୍ଞା। ହୁଁ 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 ହୁଁ।
ଆମେ ତାକୁ ତୁମେ ଯାଅ ଖାଦ୍ୟ ପାନୀୟ ଇଏ କର ଏବଂ ଏକ୍ସରସାଇଜ କର, ସେଇଟା କହିବା ଭୁଲ ହେବ। ତେଣୁ ସବୁ ଜିନିଷ ଦେଖିକରି ବିଚାର କରାଯିବ ରୋଗୀକୁ କ'ଣ କରାଯିବ।
ଆଜ୍ଞା। ଆଚ୍ଛା। ଆଚ୍ଛା।
ତେଣୁ ପ୍ରଥମରୁ ଔଷଧ ସବୁବେଳେ ଆରମ୍ଭ ହୁଏ ନାହିଁ, ବେଳେବେଳେ ଦରକାର ପଡ଼େ ପ୍ରଥମରୁ ହିଁ ଆରମ୍ଭ କରିବାକୁ।
ଆଚ୍ଛା। ଆଚ୍ଛା। ଆଚ୍ଛା।
କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ରେ ଆମେ ତାଙ୍କୁ MNT କରିବାକୁ, ଯେତେବେଳେ ଆର୍ଲି ଡାଇବେଟିସ୍ରେ ଅଛନ୍ତି ତାହେଲେ ସେମାନେ ମେଡ଼ିକାଲ ନ୍ୟୁଟ୍ରିସନ୍ ଥେରାପି କରନ୍ତୁ।
ଓକେ। ହୁଁ ହୁଁ। ଓକେ, ତ ସେ ଯେତେବେଳେ ଷ୍ଟେଜ୍ ଦେଖିକି ବା ରୋଗୀର କଣ୍ଡିସନ ଦେଖିକି ତାକୁ ମେଡିସିନ ପ୍ରିଫର କରାଯିବ କି ନଯିବ, ତାର କଣ୍ଡିସନ ଦେଖିକି କରାଯାଏ।
ହଁ, ନିହାତି ସେଟା ଡାକ୍ତର ବିଚାର କରିବେ କ'ଣ କରିବେ।
ଓକେ, ଏଇ ରୋଗର ସାର୍ ଜଟିଳତା କ'ଣ ଥାଏ?
ଜଟିଳତା ବା କମ୍ପ୍ଲିକେସନ୍ ଆପଣ କହୁଛନ୍ତି?
ଆଜ୍ଞା ଆଜ୍ଞା, କମ୍ପ୍ଲିକେସନ।
ଆଚ୍ଛା, ଜଟିଳତା ବହୁତ ପ୍ରକାର ହୁଏ।
ହୁଁ।
ଯଥା ଆମେ ଯଦି ଆରମ୍ଭ କରିବା ଧମନୀ, ବିଶେଷ କରି ଏହା ରକ୍ତରେ ଯେହେତୁ ବଢ଼େ, ତେଣୁ ଧମନୀମାନଙ୍କୁ ଆଫେକ୍ଟ କରେ।
ଆଚ୍ଛା।
ରକ୍ତ ଧମନୀ, ତ ରକ୍ତ ଧମନୀ ବଡ଼ ସାଇଜ୍ ହେଇପାରେ ବା ମାକ୍ରୋଭାସ୍କୁଲାର ହେଇପାରେ କିମ୍ବା ଅତି ଛୋଟ ହେଇପାରେ, ଯେଉଁଟାକି ଆଖିକି ଦେଖା ବି ଯାଏନି, ଯେଉଁଟାକୁ ମାଇକ୍ରୋଭାସ୍କୁଲାର ବି କୁହାଯାଏ।
ଓକେ। ହୁଁ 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 ହୁଁ।
ତେଣୁ ମାକ୍ରୋଭାସ୍କୁଲାର ବହୁତ କିଛି ହେଇପାରେ, ଯଥା ଆପଣଙ୍କର ହାର୍ଟ ରୋଗ ବି ହେଇପାରେ, ବ୍ରେନ୍ ରୋଗ ବି ହେଇପାରେ ଏବଂ ମାଇକ୍ରୋଭାସ୍କୁଲାରରେ ବି ହାର୍ଟ ବି ହେଇପାରେ, ବ୍ରେନ୍ ବି ହେଇପାରେ, ଆଖି ହେଇପାରେ, କିଡ଼ନୀ ହେଇପାରେ ଏବଂ ଆପଣଙ୍କର ସବୁ କିଛି ହେଇପାରେ ଏବଂ ଚର୍ମ ରୋଗ ବି ହେଇପାରେ, ବହୁତ କିଛି।
ଆଚ୍ଛା। ହୁଁ। ଆଚ୍ଛା। ଆଚ୍ଛା।
ତେଣୁ ମୁଣ୍ଡରୁ ତଳ ଯାଏଁ ଦେଖିବାକୁ ଗଲେ ଆପଣଙ୍କର ସବୁ ପ୍ରକାର କମ୍ପ୍ଲିକେସନ୍ କରନ୍ତି।
ହୁଁ।
ଯଥା ମୁଣ୍ଡର ଆପଣଙ୍କର ଆରମ୍ଭ କରିବେ ଯଦି ବ୍ରେନ୍ ଷ୍ଟ୍ରୋକ୍ଠୁ ଆରମ୍ଭ କରି, ଆଖିର ଯଦି ଆରମ୍ଭ କରିବେ, ଆଖିର ଭିତର ପଟୁ ଆରମ୍ଭ କଲେ ଆପଣଙ୍କର ରେଟିନୋପାଥି ଆମେ କହୁ, ଡାଇବେଟିକ୍ ରେଟିନୋପାଥି, ଯେଉଁଟାକି ଆମକୁ କମ୍ ଦେଖାଯିବା ଆରମ୍ଭ ହେବ, ଝାପ୍ସା ଦେଖାଯିବ।
ଆଚ୍ଛା। ହୁଁ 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 ହୁଁ।
ତାର ଆଖିର ମଝି ଅଂଶ, ଆଖିର ସାମ୍ନା ପଟେ ଯେଉଁ ଆପଣଙ୍କର ଲେନ୍ସ ଅଛି, ଯେଉଁଟା ଆମେ କହୁ କାଟରାକ୍ଟ ହେଇଯାଏ। ତାପରେ ଆରମ୍ଭ କରିକିରି ଆମର ହାର୍ଟର ଏବଂ ହାର୍ଟର ବିଭିନ୍ନ କରୋନାରୀ ଆର୍ଟେରୀ ଡିଜିଜ୍ ବା ଯେଉଁଟାକୁ ଆମେ ହୃଦରୋଗକୁ, ତାର ଧମନୀରେ ବି ଚେଞ୍ଜ ହେଇକି ହୃଦରୋଗ ବି କରିଦେଇପାରେ।
ଆଜ୍ଞା। ଆଚ୍ଛା।
ତାପରେ ଆମେ ଯଦି ଯିବା ଅନ୍ୟ କିଡ଼ନୀ, ବର୍ତ୍ତମାନ କିଡ଼ନୀ ରୋଗ ବି ବହୁତ ଡାଇବେଟିସ୍ ଯୋଗୁଁ ଦେଖାଯାଏ।
ହୁଁ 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 ହୁଁ।
ମ୍ୟାକ୍ସିମମ୍ ଡାଇବେଟିସ୍ର କମ୍ପ୍ଲିକେସନ୍ କିଡ଼ନୀ ରୋଗ ଦେଖାଯାଏ, ଯେଉଁଟାକୁ ଆମେ ଡାଇବେଟିକ୍ ନେଫ୍ରୋପାଥି କହୁ ବା ସେଟା ଲାଷ୍ଟକୁ ଆମକୁ କ୍ରନିକ୍ କିଡ଼ନୀ ଡିଜିଜ୍ କରାଏ, ଯାହା ଡିଫରେଣ୍ଟ ଷ୍ଟେଜ୍କୁ ଯାଏ, CKD 1ରୁ CKD 5 ପର୍ଯ୍ୟନ୍ତ ଯାଏ ଏବଂ ସେଥିପାଇଁ ରୋଗୀକୁ ବେଳେବେଳେ ଟ୍ରାନ୍ସପ୍ଲାଣ୍ଟ ହେବାକୁ ବି ପଡ଼ିଛି, ହଁ, ଡାଇବେଟିସ୍ କଣ୍ଟ୍ରୋଲ କରିସାରିଲା ପରେ।
ଆଚ୍ଛା। ହୁଁ। ଆଚ୍ଛା। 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 ହୁଁ ହୁଁ।
ତା ଛଡ଼ା ଅନେକ ଜିନିଷ ଅଛି ଯେଉଁଟାକି ଆକ୍ୟୁଟ୍ ହେଇପାରେ। ଆକ୍ୟୁଟ୍ ମାନେ ଡାଇବେଟିସ୍ ସୁଗାର ବହୁତ ବଢ଼ିକିରି ହଠାତ୍ କିନି ରୋଗୀ କାଜୁଆଲିଟିରେ ବା ଏମର୍ଜେନ୍ସିରେ ଆସି ପହଞ୍ଚିଯାଏ, ଅଚେତ ହେଇକି ପହଞ୍ଚିଯାଏ, ଯେଉଁଟାକୁ ତାର ବ୍ରେନ୍କୁ ଆଫେକ୍ଟ ବି କରେ।
ଆଚ୍ଛା। ଆଚ୍ଛା। ଆଚ୍ଛା।
କିଛି ଅନ୍ୟ କିଛି କମ୍ପ୍ଲିକେସନ୍ ଥାଉ ନଥାଉ, କିନ୍ତୁ ସେ ଆକ୍ୟୁଟ୍ ହେଇକି ତାକୁ ଆମେ କିଟୋଏସିଡୋସିସ୍ କହୁ, ଡାଇବେଟିକ୍ ଏସିଡୋସିସ୍ ବା ଡାଇବେଟିକ୍ କମା କହୁ।
ହୁଁ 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 ହୁଁ।
ସେଇ କ୍ଷେତ୍ରରେ ରୋଗୀ ଆଇସିୟୁରେ ଆଡ଼ମିସନ୍ ହୁଏ ଏବଂ ବହୁତ ସିରିୟସ୍ ହୁଏ।
ଆଚ୍ଛା।
ଅନେକ ରୋଗୀ ୟାକୁ ସକମ୍ ବି କରିବା ମରି ମାନେ ବଞ୍ଚନ୍ତିନି ବି।
ଓକେ।
ତେଣୁ
ଆଚ୍ଛା, ଡେଥ୍ ପର୍ଯ୍ୟନ୍ତ ବି ସାର୍ କଥା ଯାଏ ଡାଇବେଟିସ୍ ଯେତେବେଳେ ଅଧିକ ସିରିୟସ୍ ରୁହେ?
ହଁ, ନିହାତି।
ଆଚ୍ଛା। ଆଜ୍ଞା, ଯେମିତି କହୁଥିଲେ କି ଯେତେବେଳେ ଅଧିକ ଏଇଟା କମ୍ପ୍ଲିକେଟେଡ୍ ହୁଏ ବା କମ୍ପ୍ଲିକେସନ୍ ବିଷୟରେ କହୁଥିଲେ, ଆଉ ଗୋଟେ କଥା ସାର୍ ଦେଖିବାକୁ ମିଳେ ଡାଇବେଟିସ୍, ଯେଉଁ କି ଗୋଟେ ଏଇ ଡାଇବେଟିସ୍ ଗୋଟେ ଏଭଳି ରୋଗ ଯେତେବେଳେ ଗୋଟେ ମଣିଷ ଶରୀରରେ ରୁହେ ଅନେକ ଗୁଡ଼ିଏ ରୋଗକୁ ଜନ୍ମ ଦିଏ। ବିଭିନ୍ନ ପ୍ରକାର ସାର୍ ଯଦି ଦେଖିବା ଡାଇବେଟିସ୍ ରୋଗ ହେଲେ ଶରୀରର ଅନେକ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ଅଛି ଯେଉଁଟାକି କ୍ଷତି ପହଞ୍ଚାଏ। ଡାଇବେଟିସ୍ ରୋଗଟି କେଉଁ କେଉଁ ଅଙ୍ଗ ଉପରେ ବେଶୀ ଏଫେକ୍ଟ ପଡ଼େ ସାର୍ ଯେତେବେଳେ ଡାଇବେଟିସ୍ ହୁଏ?
ଯେପରି ମୁଁ କହିସାରିଲିଣି ଅଲରେଡ଼ି, ସେଗୁଡ଼ିକ ହୁଏ। ତା ଛଡ଼ା ଆମର ଯେଉଁ ଏକ୍ସଟ୍ରିମିଟିଜ୍ ଅଛି ବା ଆମର ହାତ ଏବଂ ପାଦ ଅଛି, ଯେଉଁଟାକୁ ଆମେ ଡାଇବେଟିକ୍ ପେରିଫେରାଲ ନ୍ୟୁରୋପାଥି କହୁ, ଯେଉଁଟାକି ସ୍ନାୟୁ ଗୁଡ଼ିକ ଆଫେକ୍ଟ ହୁଏ।
ଆଜ୍ଞା। ଆଚ୍ଛା।
ସ୍ନାୟୁରେ ସେମିତି ମାଇକ୍ରୋଭାସ୍କୁଲାର ଯେଉଁଟା ଆମେ କହିଲେ ମୁଁ ଅତି ଛୋଟ ଧମନୀ, ସେଗୁଡ଼ିକ ସ୍ନାୟୁକୁ ଆମର ସପ୍ଲାଇ କରେ, ସ୍ନାୟୁକୁ ରକ୍ତ ଦିଏ।
ହୁଁ।
ତେଣୁ ସେଗୁଡ଼ିକ ଭିତରେ ଯଦି ଡାଇବେଟିସ୍ ସୁଗାର ବହୁତ ବଢ଼ିଯାଏ, ତା ଭିତରେ ଧମନୀ ଭିତରେ ବହୁତ କିଛି ଚେଞ୍ଜ ହେଇଯାଏ, ସେଗୁଡ଼ିକ ବନ୍ଦ ହେଇଯାଆନ୍ତି ପ୍ରାୟ।
ଆଜ୍ଞା। ଆଜ୍ଞା।
ତେଣୁ ରକ୍ତ ସଞ୍ଚାଳନ ସ୍ନାୟୁ ଭିତରକୁ ହୁଏ ନାହିଁ।
ହୁଁ।
ତେଣୁ ସ୍ନାୟୁମାନଙ୍କ ରକ୍ତ ସଞ୍ଚାଳନ ନହେଲା, ତାହେଲେ ସ୍ନାୟୁ ଗୁଡ଼ିକ ଫଙ୍କସନ୍ ଠିକ୍ କରନ୍ତି। ତେଣୁ ଆମେ ଗୋଡ଼ର ଏବଂ ହାତର ସେନ୍ସେସନ୍ ଆମର ଧୀରେ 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 କମିଯାଏ।
ଆଚ୍ଛା। ହୁଁ। ହୁଁ।
ହଁ, ତେଣୁ ସେଇଟାକୁ ଆମେ ନ୍ୟୁରୋପାଥି କହୁ। ସେଇଟା ପ୍ରଥମରୁ ଆରମ୍ଭ ହେବ, ଟିଙ୍ଗଲିଂ ବୋଲି ଆମେ କହୁ ବା ଝୁନଝୁନାହଟ ବୋଲି କହୁ ବା ଛୁଞ୍ଚି ମାରିଲା ଭଳିଆ ଆମ ହାତକୁ ଲାଗେ, ହାତ ଗୋଡ଼ ପାଦ।
ହୁଁ। ଆଚ୍ଛା। ଆଜ୍ଞା।
ସେଇଟା ଗ୍ଲୋଭ୍ ଆଣ୍ଡ ଷ୍ଟକିଂ, ଯେଉଁଠି ଆମେ ଗ୍ଲୋଭ୍ସ ପିନ୍ଧୁ ବା ହାତରେ ଗ୍ଲୋଭ୍ସ ପିନ୍ଧୁଛୁ ଆଉ ଯେଉଁଠି ମୋଜା ପିନ୍ଧୁଛୁ, glove and stocking type anaesthesia ଆମେ ତାକୁ କହୁ।
ଆଚ୍ଛା। ଆଜ୍ଞା। ଆଜ୍ଞା।
ସେଇଟା ହୁଏ। ସେଇଟା ଗୋଟେ ମେନ୍ ଆମର ବହୁତ ଲୋକଙ୍କୁ ସେଥିପାଇଁ ଫୁଟ୍ ଅଲସର ହେଇକି ଆସନ୍ତି, କାହିଁକିନା ସେମାନେ ଜାଣିପାରନ୍ତିନି କେଉଁଠି କଣ୍ଟା, କେଉଁଠି କ'ଣ, କେଉଁଠି ଗରମ, କେଉଁଠି ଥଣ୍ଡା।
ହୁଁ।
ହାତରେ ବି ସେମିତି ଗରମ ଥଣ୍ଡା ଜାଣିପାରନ୍ତିନି, ହାତରେ ଫଟକା ହେଇଯାଏ ନହେଲେ ଗୋଡ଼ରେ ଫଟକା ହେଇଯାଏ।
ହୁଁ।
ସେଥିପାଇଁ ତାଙ୍କର ବଡ଼ ବଡ଼ ଘା ନେଇକି ସେମାନେ ଗୋଡ଼ରେ ଆସି ସେମାନଙ୍କର ବହୁତ କମ୍ପ୍ଲିକେସନ୍ ହେଇ, ସେମାନଙ୍କର ଇନଫେକ୍ସନ୍ ହେଇ ସେମାନେ ଆସନ୍ତି। ସେମାନଙ୍କୁ ଦରକାର ହେଲେ ସେମାନଙ୍କର ଆଙ୍ଗୁଠି କଟାଯାଏ, ନହେଲେ ଗୋଡ଼ ବି କଟାଯାଇଛି।
ଆଚ୍ଛା। ଆଚ୍ଛା।
ଅଧିକାଂଶ ସମୟରେ ଏଇଟା ଦେଖାଯାଏ। ତା ଛଡ଼ା ଯେପରି ଅନ୍ୟ ଅଙ୍ଗ ମୁଁ କହିଗଲି ଅଲରେଡ଼ି ଆପଣଙ୍କୁ, ହାର୍ଟ, ଆଖିଠୁ ଆରମ୍ଭ କରି ବ୍ରେନ୍ ଏବଂ ଆପଣଙ୍କର ହାର୍ଟ ଏବଂ ଆପଣଙ୍କର ଅନ୍ୟ ଯେତେ ପ୍ରକାର ମ୍ୟାକ୍ସିମମ୍ ଅର୍ଗାନ୍ ସବୁଗୁଡ଼ାକ ଡାଇବେଟିସ୍ରେ ପ୍ରାୟ ଆଫେକ୍ଟ ହୁଏ।
ହୁଁ। ଆଚ୍ଛା, ଯେମିତି କହିଲେ ଅନେକ ଗୁଡ଼ିଏ ଅଙ୍ଗ ରହୁଛି ଯେଉଁଟାକି ଆଫେକ୍ଟ ହୁଏ। ସାର୍, ଯଦି ଦେଖିବା ଆର ପ୍ରତିକାର କ'ଣ ସବୁ ରହୁଛି? ଡାଇବେଟିସ୍ ହେଲେ କ'ଣ କ'ଣ ସବୁ କେଉଁ ଦିଗ ପ୍ରତି ଆମେ ବେସିକାଲି ଧ୍ୟାନ ଦେବାକୁ ପଡ଼ିବ? ଆପଣ ତ କହିଲେ ଖାଇବା ପିଇବା କେମିତି କରିବା ଆବଶ୍ୟକତା ରହୁଛି, ତା ସହିତ ଏକ୍ସରସାଇଜ କଥା କହିଲେ, ଆଉ ସବୁ କ'ଣ ଦିଗ ରହୁଛି ଯେଉଁଥିପାଇଁ ଧ୍ୟାନ ଦେବା ଆବଶ୍ୟକତା ରହିଛି?
ଯଥା?
ଯେମିତିକି ଖାଇବା ପିଇବା କଥା କହିଲେ, ଡେ ଟୁ ଡେ ଲାଇଫ୍ରେ ଯେମିତି କହିଲେ ଗୋଟେ ମଣିଷ ବହୁତ ଗୁଡ଼ିଏ ଟେନସନରେ ରୁହେ ବା ଷ୍ଟ୍ରେସ୍ରେ ରୁହେ, ତାକୁ କ'ଣ କ'ଣ କେମିତି ସେ ଷ୍ଟ୍ରେସ୍ ରିଲିଫ୍ ପାଇଁ କେଉଁ କେଉଁ ଏକ୍ସରସାଇଜ କରିବା ଆବଶ୍ୟକତା ରହିଛି?
ହଁ, ନିହାତି। ମାନେ ଆମର ପ୍ରଥମତଃ ହେଲା ଆମ ମନରୁ ସେ ଯେଉଁ ରହୁଛି କାର୍ଯ୍ୟଜନିତ ହଉ ଏବଂ ଆମର ମାନସିକ ଜନିତ ହଉ, ଯେଉଁ ଷ୍ଟ୍ରେସ୍ ରହୁଛି ସେଇଟାକୁ କାଢ଼ିଦେବାକୁ ପଡ଼ିବ।
ହୁଁ।
ତ ନିଜକୁ ଆମେ ସଜାଡ଼ି ଦେବା ଉଚିତ, ରୁଟିନଲି କାମ କରିବା ଉଚିତ ଏବଂ ଆମକୁ ଯେଉଁ ଏକ୍ସରସାଇଜ୍ ଅଛି ସେଗୁଡ଼ିକ ବିଭିନ୍ନ ପ୍ରକାର ହୋଇପାରେ।
ହୁଁ।
ଗୋଟେ ଏରୋବିକ୍ ଏକ୍ସରସାଇଜ୍ ସେଇଟା କରାଯାଇପାରେ।
ଆଜ୍ଞା।
ଏରୋବିକ୍ ଆମର ଆପଣ ଜାଣୁଥିବେ ଏବଂ ଯଦି ଯାଉଥିବେ କୌଣସି ଏଇ ଯେଉଁ ବ୍ୟାୟାମ କେନ୍ଦ୍ରକୁ, ସେଠି ଜାଣିପାରିବେ ଏରୋବିକ୍ ଏକ୍ସରସାଇଜ୍ କ'ଣ।
ହୁଁ।
ତେଣୁ ଏରୋବିକ୍ ଏକ୍ସରସାଇଜ୍ କରିପାରିବେ।
ଆଜ୍ଞା।
ଆପଣଙ୍କର ପ୍ରତ୍ୟେକ ମସଲ୍ ଏକ୍ସରସାଇଜ୍ ଯେଉଁଟାକି ଆମର କେଉଁ ଫିଜିକାଲ୍ ଯେଉଁଟାକି ଆମେ ଷ୍ଟ୍ରେନୁଅସ୍ ଏକ୍ସରସାଇଜ୍ଟା ବି କରିପାରିବେ।
ଆଜ୍ଞା।
କାରଣ ମସଲ୍ରେ ଆମର ଗ୍ଲୁକୋଜଟା ୟୁଟିଲାଇଜ୍ ହେଇଯାଏ।
ଆଜ୍ଞା।
ତେଣୁ ଯେଉଁଟା ଏକ୍ସେସ୍ ଗ୍ଲୁକୋଜ୍ ଆମେ ଯଦି ଏକ୍ସରସାଇଜ୍ କରିବୁ ତାହେଲେ ସେଠି ସେ ହେଇଯାଏ ଏବଂ ତାହା ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ ମଧ୍ୟ କମାଏ।
ଓକେ।
ତେଣୁ ଏଇ ଯେଉଁ ଏକ୍ସରସାଇଜ୍ ଗୁଡ଼ିକ ଆମେ ଯାଇକରି ଯେ ପ୍ରଶିକ୍ଷକ ଥିବେ ତାଙ୍କଠୁ ଶିଖି ନେବା ଉଚିତ ଯେ କେଉଁଟା ଏରୋବିକ୍ ଏକ୍ସରସାଇଜ୍ ଏବଂ ତା ଛଡ଼ା ଆମର ଯେଉଁଗୁଡ଼ାକ ଅଛି ବିଭିନ୍ନ ପ୍ରକାରର ଯୋଗ ଅଛି, ଯୋଗ ବି କରିବା ଉଚିତ।
ହୁଁ। ହୁଁ। ଆଜ୍ଞା।
ଯୋଗ ମଧ୍ୟ ଏକ ମାଧ୍ୟମ ଯେଉଁଟାକି ଆମର ମନକୁ ଶାନ୍ତ କରେ ଏବଂ ଏହା ବହୁତ ପରିମାଣରେ ଆମର ଏଇ ଡାଇବେଟିସ୍ ରୋଗକୁ ବି କଣ୍ଟ୍ରୋଲ କରିପାରେ। ବିଭିନ୍ନ ପ୍ରକାର ଯୋଗ ସେଥିପାଇଁ ରହିଛି, ସେଇଟା ଯୋଗ ପ୍ରଶିକ୍ଷକଙ୍କଠୁ ଠିକ୍ ଭାବରେ ନେବା ଉଚିତ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ତେଣୁ ଯୋଗ ରହିଲା, ଆପଣଙ୍କର ଏରୋବିକ୍ ଏକ୍ସରସାଇଜ ରହିଲା, ତା ଛଡ଼ା ଅନ୍ୟାନ୍ୟ ବ୍ୟାୟାମ ରହିଲା ଏବଂ ଆପଣଙ୍କର ସକାଳ ସନ୍ଧ୍ୟାବେଳେ ଯେଉଁଟା ହେଉଛି ଆପଣଙ୍କର ଚାଲିବା ଏବଂ ୱାକିଂ ଏକ୍ସରସାଇଜ ହେଲା ଏବଂ ଆଉ ଗୋଟେ ବ୍ରିସ୍କ ଏକ୍ସରସାଇଜ ବି, ବ୍ରିସ୍କ ୱାକିଂ ବି ଅଛି।
ହୁଁ। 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 ହୁଁ।
ସେଟା ଧୀରେ ଧୀରେ ଚାଲିଲେ ହେବନି, ଆପଣଙ୍କୁ ଚାଲିବେ ମାନେ ଆପଣ କିଛି ଯେଉଁଟାକୁ ଆମେ ଜୋରରେ ଚାଲିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ମସଲରେ ଗ୍ଲୁକୋଜ ବି ୟୁଟିଲାଇଜ୍ ହେବ, ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ହେବ।
ହୁଁ। ଆଚ୍ଛା। ହୁଁ।
ତା ଛଡ଼ା ଆପଣଙ୍କର ଯେଉଁଗୁଡ଼ାକ ଆପଣଙ୍କର ଆପଣ ଶୁଣୁଥିବେ ଯେଉଁ ଏରୋବିକ୍ ଏକ୍ସରସାଇଜରେ ଆଉ ଗୋଟେ ଅଛି ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ଏକ୍ସରସାଇଜ ବି ଅଛି, ସେଟା ବି କରିବା ଉଚିତ, ଯେଉଁଟାକି ଯୋଗ ଭିତରେ ହିଁ ଯାଉଛି।
ଆଜ୍ଞା। ଆଚ୍ଛା, ଅନେକ ଗୁଡ଼ିଏ ଏକ୍ସରସାଇଜ ରହୁଛି କରିବା ଆବଶ୍ୟକତା। ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ। ହ୍ୟାଲୋ। ଓକେ, ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି। ତେବେ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଥିଲେ ଡାଇବେଟିସ୍ ରୋଗ ସମ୍ପର୍କରେ କ'ଣ କାରଣ ରହୁଛି, କ'ଣ ଲକ୍ଷଣ ରହୁଛି ଏବଂ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକତା। ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଥିଲେ ଡାଇବେଟିସ୍ ବା ମଧୁମେହ ରୋଗ ସମ୍ପର୍କରେ, କେମିତି ଏ ରୋଗଟି ହୁଏ ଏବଂ ଜଟିଳତା କ'ଣ କ'ଣ ରହିଛି ଏବଂ କେତେ ମାରାତ୍ମକ ଯଦି ପ୍ରଥମରୁ ଏ ରୋଗ ପାଇଁ ଚିକିତ୍ସା ନ କରାଯାଏ ବା ଯାହା ସବୁ ଦିଗ ରହୁଛି ତାପରେ ଯଦି ଧ୍ୟାନ ଦିଆ ନଯାଏ, ସେ ସମ୍ପର୍କରେ ତ ଆଲୋଚନା କଲେ। ବର୍ତ୍ତମାନ ଆଲୋଚନା କରିବା କ'ଣ କ'ଣ ସବୁ ଟ୍ରିଟମେଣ୍ଟ ପ୍ରୋସିଜିଅର ରହୁଛି ଯେତେବେଳେ ଜଣକୁ ଡାଇବେଟିସ୍ ହେଉଛି, ତାକୁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା କଥା ଆଲୋଚନା କଲେ। ବର୍ତ୍ତମାନ ଟ୍ରିଟମେଣ୍ଟ ସମ୍ପର୍କରେ କଥା ହେବା। ସାର୍, ଯେମିତିକି ଆମେ ସବୁ ଦିଗ ଉପରେ ଆଲୋଚନା କଲେ, ଲକ୍ଷଣ କଥା କଥା ହେଲେ, କାରଣ କଥା କଥା ହେଲେ, କେଉଁ କେଉଁ ଖାଇବା ପିଇବା ଏକ୍ସରସାଇଜ ସବୁ ବିଷୟରେ କଥା ହେଲେ। ବର୍ତ୍ତମାନ ଯୁଗ ବଦଳିଛି, ତା ସହିତ ଟ୍ରିଟମେଣ୍ଟ ପ୍ରୋସିଜିଅର ବି ଅନେକ ଗୁଡ଼ିଏ ବାହାରିଲାଣି, ମେଡିସିନ ମଧ୍ୟ ବହୁତ ଗୁଡ଼ିଏ ବାହାରିଲାଣି। ଟ୍ରିଟମେଣ୍ଟ ପ୍ରୋସିଜିଅର ସାର୍ କ'ଣ କ'ଣ ରହୁଛି?
ଟ୍ରିଟମେଣ୍ଟ ଆମେ ରୋଗୀକୁ ଦେଖିଲା ପରେ ଡାକ୍ତର ସେଇ ହିସାବରେ ନିରୂପଣ କରନ୍ତି।
ଆଚ୍ଛା।
ପ୍ରଥମତଃ ଯେପରି ମୁଁ କହିଥିଲି ପ୍ରଥମରୁ, ଏହା ଟାଇପ୍ 1 କି ଟାଇପ୍ 2 କି ଆଉ କ'ଣ, କେଉଁ ପ୍ରକାର ଡାଇବେଟିସ୍, ସେଇ ହିସାବରେ ଟ୍ରିଟମେଣ୍ଟ ଦିଆଯାଏ।
ହୁଁ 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 ଆଚ୍ଛା।
ଯଥା ଯଦି ଟାଇପ୍ 1 ହେଲା, ତାହେଲେ ଆମେ ପ୍ରଥମରୁ ଇନ୍ସୁଲିନ୍ ହିଁ ଆରମ୍ଭ କରାଯାଏ।
ଓକେ।
କିନ୍ତୁ ଅନେକ କ୍ଷେତ୍ରରେ ଟାଇପ୍ 2ରେ ଟାବଲେଟ୍ରେ ହିଁ ଆରମ୍ଭ ହୁଏ।
ଆଜ୍ଞା।
ବହୁତ ପ୍ରକାର ଔଷଧ ବାହାରିଲାଣି, ଯେଉଁଟାକୁ ଆମେ ଓରାଲ୍ ଆଣ୍ଟି ଡାଇବେଟିକ୍ ଡ୍ରଗ୍ ବା ଓରାଲ୍ ଗ୍ଲୁକୋଜ୍ ଲୋଅରିଂ ଏଜେଣ୍ଟ କହୁଛୁ, ଯେଉଁଟାକୁ ଆମେ ବିଭିନ୍ନ ପ୍ରକାରର ଅଛି।
ହୁଁ ଆଜ୍ଞା।
ଯଥା ଆମର କିଏ ଇନ୍ସୁଲିନ୍କୁ କ୍ଷରଣ ବେଶୀ କରାଇବ ପାନକ୍ରିଆଜରୁ, କିଏ ଇନ୍ସୁଲିନ୍ର ସେନ୍ସିଟିଭିଟି ବା ତା'ର କାର୍ଯ୍ୟକ୍ଷମତା ବଢ଼େଇବ, କିଏ ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ ବି କମେଇଦେବ।
ହୁଁ
ତା ଛଡ଼ା କିଏ ପରିସ୍ରାରେ ସୁଗାର ବାହାର କରିଦେବ, କିଏ ଖାଦ୍ୟରେ ଖାଇଲା ବେଳେ ଖାଇଦେବ, ଯେଉଁଟାକି ଆମର ଖାଦ୍ୟ ପଦାର୍ଥରୁ ଯେଉଁ ସୁଗାର ବେଶୀ ହେଇଯାଉଛି ସେଟାକୁ ସେ ଭିତରକୁ ପାକସ୍ଥଳୀରେ ଆବଜର୍ଭ କରିବାକୁ ନ ଦେଇକି ଯିଏକି ଝାଡ଼ାରେ ବାହାର କରେଇଦେବ।
ହୁଁ
ତା ଛଡ଼ା ଆମକୁ ଇନ୍ସୁଲିନ୍ ସେନ୍ସିଟିଭିଟିଟା ବଢ଼େଇବାରେ ବି ସାହାଯ୍ୟ କରେ। ଏମିତି ବହୁତ ପ୍ରକାର ଟ୍ୟାବଲେଟ୍ ବି ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଆମେ ସେଇଗୁଡ଼ାକ ପ୍ରାୟ ବିଭିନ୍ନ ସମୟରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଥାଉ।
ଆଜ୍ଞା।
ତେଣୁ ସବୁବେଳେ ସବୁ ପ୍ରକାର ଟ୍ରିଟମେଣ୍ଟ ଯେ ଗୋଟେ ରୋଗୀକୁ ଦେଇହେବ ନୁହେଁ, କାହାକୁ କେଉଁଟା ଫିଟ୍ ହେବ, ହଁ, ସେଟା କୁହାଯାଏ।
ହୁଁ ହୁଁ ହୁଁ
Not one size fits all, ଯେଉଁଟା ଆମେ କହୁ, ସମସ୍ତଙ୍କ ପାଇଁ ଇଣ୍ଡିଭିଜୁଆଲାଇଜ୍ ଟ୍ରିଟମେଣ୍ଟ ହୁଏ ରୋଗୀକୁ ଦେଖିକରି।
okay okay ଓକେ ଓକେ। ଆଜ୍ଞା। ହୁଁ ଯେମିତିକି ସାର୍ ଆପଣ ଇନ୍ସୁଲିନ୍ କଥା କହିଲେ, ଜଣେ ଡାଇବେଟିସ୍ ପେସେଣ୍ଟକୁ ଯେତେବେଳେ ଥରେ ଇନ୍ସୁଲିନ୍ ଦିଆଯାଉଛି, ତାକୁ କ'ଣ ଏଇଟା କଣ୍ଟିନ୍ୟୁ କରିବାକୁ ପଡ଼େ ଇନ୍ସୁଲିନ୍, ନା ତାକୁ କେମିତି କ'ଣ ଦିଆଯାଏ ଇନ୍ସୁଲିନ୍ ପ୍ରକ୍ରିୟାଟି?
ନାଇଁ, ଦେଖନ୍ତୁ, ଯଦି ଟାଇପ୍ 1 ଡାଇବେଟିସ୍ ତାହେଲେ ତ ଜୀବନ ସାରା ଇନ୍ସୁଲିନ୍ ତାକୁ ନେବାକୁ ହିଁ ପଡ଼େ।
ହୁଁ ହୁଁ ହୁଁ
ଏବଂ ଆଜିକାଲି ବହୁତ ପ୍ରକାର ଇନ୍ସୁଲିନ୍ ବାହାରିଲାଣି, ଯେଉଁଟାକି ତାଙ୍କୁ ଜମା ଜଣାପଡ଼ିବନି, ସେମାନେ ଭୟଭୀତ ହୋଇଯାଆନ୍ତି ଇନ୍ସୁଲିନ୍ ନେବା ପାଇଁ।
ଆଚ୍ଛା। ଆଚ୍ଛା। ହୁଁ ହୁଁ
ଏଇ ମଶା କାମୁଡ଼ିଲା ଭଳିଆ ବି ଲାଗିବନି, ହଁ, ଏମିତି ବି ଛୁଞ୍ଚି ବାହାରିଲାଣି।
ଆଚ୍ଛା। ହୁଁ ହୁଁ
ଏବଂ ସେମାନେ ଦିନକୁ ଗୋଟିକିଆ ଥରେଟିଆ ଇନ୍ସୁଲିନ୍ ଅଛି, ଦିନକୁ ଦୁଇଥର ବି ନେଇପାରିବେ, ଦିନକୁ ତିନିଥର ବି ନେଇପାରିବେ।
ହୁଁ ଆଚ୍ଛା।
ତେଣୁ ସେଇଟା ତାଙ୍କର ରୋଗର ସ୍ଥିତି ଏବଂ ଦେହର ସେନ୍ସିଟିଭିଟି ଅନୁସାରେ ନିର୍ଭର କରୁଛି କିପରି ସେମାନେ ଇନ୍ସୁଲିନ୍ ନେବେ।
ଆଚ୍ଛା।
ତେଣୁ ସେଥିପାଇଁ ସେମାନେ ଭୟଭୀତ ହେବା ଜମା ଉଚିତ ନୁହେଁ।
ଆଚ୍ଛା। ହୁଁ ହୁଁ
କିନ୍ତୁ ଯାହାର ଟ୍ୟାବଲେଟ୍ ଅଛି, ସିଏ ଟ୍ୟାବଲେଟ୍ ସହିତ ଇନ୍ସୁଲିନ୍ ମିଶେଇକି ନେଇପାରିବେ।
ଆଚ୍ଛା।
ଗୋଟିକିଆ ଗୋଟେ ବେଳିଆ ଇନ୍ସୁଲିନ୍ ମାନେ 24 ଘଣ୍ଟା ବି କାମ କରିବ।
ହୁଁ ହୁଁ
ତା ଛଡ଼ା ସେମାନେ ଖାଲି ଟ୍ୟାବଲେଟ୍ରେ ବି ମୂଳରୁ ବି ଭଲ ହେଇପାରନ୍ତି, ଯଦି ଅତି ଶୀଘ୍ର ସେମାନଙ୍କୁ ଡିଟେକ୍ଟ ହେଇଯାଏ।
ଆଚ୍ଛା, ଯଦି ଏମାନେ ଇନ୍ସୁଲିନ୍ ସାର୍ ଯେମିତି କୁହନ୍ତି, ଇନ୍ସୁଲିନ୍ଟା କ'ଣ କ୍ଷତିକାରକ କି ଯଦି ଇନ୍ସୁଲିନ୍ଟା କଣ୍ଟିନ୍ୟୁ ସେମାନେ କରୁଛନ୍ତି?
ଇନ୍ସୁଲିନ୍ ଦେଖନ୍ତୁ, ଏପରି କ୍ଷତିକାରକ ନୁହେଁ।
ହୁଁ ଆଚ୍ଛା।
ଇନ୍ସୁଲିନ୍ର କମ୍ପ୍ଲିକେସନ୍ସ ବି ଅଛି। ଯଥା ଯେଉଁଠି ରୋଗ, ଯେଉଁଠି ଇଞ୍ଜେକ୍ସନ୍ ନେଲେ ସେଠି ବେଳେବେଳେ ଯଦି ଠିକ୍ ଭାବରେ ନ ନିଅନ୍ତି ସେଠି କିଛି ହୁଏ, ସେମିତି କିଛି ଏତେ ବିଶେଷ କେବେ ଦେଖାଯାଇନାହିଁ।
ହୁଁ ଆଚ୍ଛା।
ଇନ୍ସୁଲିନ୍ଟା କହନ୍ତି ଯେ ଟିକେ ମେଦବହୁଳତା ବଢ଼େଇ ଦିଏ କି, ସେଥିପାଇଁ ଆଜିକାଲି ମାନେ ମଡ଼ର୍ଣ୍ଣ ଇନ୍ସୁଲିନ୍ ବାହାରିଲାଣି, ଯିଏକି ଆପଣଙ୍କର ଫ୍ୟାଟ୍ ବି ବଢ଼େଇବନି।
ହୁଁ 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 ଆଚ୍ଛା। ଓକେ।
କିନ୍ତୁ ତା ଛଡ଼ା ଇନ୍ସୁଲିନ୍ ବେଳେବେଳେ ନେଲେ ଯଦି ଠିକ୍ ସମୟରେ ନ ନେଉଛନ୍ତି, ପରାମର୍ଶ ଅନୁସାରେ କେତେ ଇନ୍ସୁଲିନ୍ ଅଛି ଖାଇବାର ଅଧଘଣ୍ଟା ଆଗରୁ ନେବା ପଡ଼େ।
ହୁଁ ହୁଁ
ଯଦି ଆପଣ ଠିକ୍ ସମୟରେ ନ ନେଲେ ତାହେଲେ ସେ କାମ କରିବନି, ବରଂ ହାଇପୋଗ୍ଲାଇସିମିଆ ହେଇଯିବ, ଗ୍ଲୁକୋଜ୍ କମିଯିବ।
ଆଚ୍ଛା।
ଆଉ କେତେ ଇନ୍ସୁଲିନ୍ ଯେଉଁଟାକି ଆମେ ଖାଇବୁ ତ ସାଙ୍ଗେ ସାଙ୍ଗେ ନେବୁ, ଯେଉଁଟା ଅତି ଫାଷ୍ଟ ଆକ୍ଟିଂ ଅଛି, ଅଲ୍ଟ୍ରା ଫାଷ୍ଟ ଆକ୍ଟିଂ ବି ଅଛି, ଯେଉଁଟାକି ଖାଇବା ପରେ ବି ନେଇପାରିବେ।
ଆଚ୍ଛା। ହୁଁ
ଯଦି ଜଣ କିଛି ରୋଗୀ ଅଛନ୍ତି ଚେତା ନଥାଏ, ସେମାନେ ଖାଇବେନି ବେଶୀ, ଆମେ ଯଦି ଆଗରୁ ଇନ୍ସୁଲିନ୍ ଦେଇଦେଲେ, ସେଇ ପ୍ରକାର ଇନ୍ସୁଲିନ୍ ଅଧଘଣ୍ଟା ଆଗରୁ ଯେଉଁ ଇନ୍ସୁଲିନ୍ ଦିଆଯାଏ, ତାହେଲେ ସେ ଯଦି ନ ଖାଇଲେ ତାଙ୍କୁ ହାଇପୋଗ୍ଲାଇସିମିଆରେ ସେ ହାଇପୋଗ୍ଲାଇସିମିଆ ବା ଗ୍ଲୁକୋଜ୍ ଖସିଯିବ।
ଓକେ। ହୁଁ ହୁଁ ଆଚ୍ଛା।
ତେଣୁ ସେଇ କ୍ଷେତ୍ରରେ ଆମେ କ'ଣ କରିବା? ତେଣୁ ତାଙ୍କୁ ଆମେ ଇନ୍ସୁଲିନ୍ ବାଛିବାକୁ ପଡ଼ିବ, କେଉଁ ଇନ୍ସୁଲିନ୍ ଦେବୁ। ତାହେଲେ ସେ ଯେଉଁ ପରିମାଣରେ ଖାଇଲେ ଆମେ ତାଙ୍କୁ ସେଇ ପରିମାଣରେ ଇନ୍ସୁଲିନ୍ ଭାବିକିରି ତାଙ୍କୁ ଆମେ ଖାଇବା ମଝିରେ ଦେଇପାରିବା, ଖାଇବା ପରେ ଜଷ୍ଟ ଦେଇପାରିବୁ, ସେମିତି ଇନ୍ସୁଲିନ୍ ବି ଅଛି।
ଆଚ୍ଛା। ହୁଁ ଆଚ୍ଛା ଆଚ୍ଛା।
ତ ସେଥିପାଇଁ ଭୟଭୀତ ହେବାର କିଛି ନାହିଁ।
ତ ଇନ୍ସୁଲିନ୍ ନେଇପାରିବେ ସେମିତି ଯେଉଁମାନେ ଡରନ୍ତି ଗୋଟେ ନର୍ମାଲି କି ଇନ୍ସୁଲିନ୍ କିଛି କ୍ଷତିକାରକ କି ସବୁବେଳେ କଣ୍ଟିନ୍ୟୁ କରିବା ନିହାତି।
ନା ନା, କିଛି ଡରିବାର ନାହିଁ, ଇନ୍ସୁଲିନ୍ ନେଇପାରିବେ। କିଛି ଦିନ ଟ୍ରେନିଂ ନେଇଗଲେ ସେମାନେ ନିଜେ ବି ନେଇପାରିବେ।
ଓକେ ସାର୍, ଆମେ ଦେଖିଛୁ ନର୍ମାଲି ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଥାଆନ୍ତି, ସେମାନେ ଯଦି ଫାଷ୍ଟିଂ କରୁଛନ୍ତି ବା ଉପବାସରେ ରହୁଛନ୍ତି, ସେମାନଙ୍କ ପାଇଁ କେତେ କ୍ଷତିକାରକ ଏଇ ଜିନିଷଟି?
ନାଇଁ, ଉପବାସରେ ତ ବହୁତ ଏତେ ଉଚିତ ନୁହେଁ।
ହୁଁ
ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବୋଲି କୁହାହେଇଛି ଅନେକ ଜାଗାରେ।
ହୁଁ
ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଏମିତି କରିପାରିବେ, ତା ମାନେ ଯେ ପୁରା ଉପାସ କରିବେ, ସେ ବି ସେମାନଙ୍କ ପ୍ରତି ଦେହର ବି କ୍ଷତି କରେ। ତେଣୁ ଦେଖି ଚାହିଁ ଖାଦ୍ୟ କଣ୍ଟ୍ରୋଲ କରିବା ଉଚିତ, ବେଶୀ ସମୟ ଫାଷ୍ଟିଂ କରିବା ଉଚିତ ନୁହେଁ।
ଓକେ। ହୁଁ ତ କିଛି ଟାଇମ୍ ଟେବୁଲ୍ ଥାଏ ବୋଧେ, ଏତିକି ସମୟ ଯେତିକି ଫାଷ୍ଟିଂ ତ ନର୍ମାଲି ଗୋଟେ ଡେ ଟୁ ଡେ ଲାଇଫ୍ରେ ଗୋଟେ ମଣିଷ ବଞ୍ଚୁଛି ମାନେ ଲାଇଫ୍ରେ ଅନେକ ଜିନିଷ ଆସିବ, କିନ୍ତୁ
ହଁ, 6ରୁ 8 ଘଣ୍ଟା ଆପଣ ଫାଷ୍ଟିଂ କରିପାରିଲେ, ତା ମାନେ ନୁହେଁ ଯେ ମୁଁ 24 ଘଣ୍ଟା ଫାଷ୍ଟିଂ କରିଦେବି, ପାଣି ବି ପିଇବିନି, କିଛି ବି ଖାଇବିନି, ତାହେଲେ କେମିତି ହେବ?
ହୁଁ ଆଚ୍ଛା ଆଚ୍ଛା ଆଚ୍ଛା, ସବୁ ଦିଗ ପ୍ରତି ଧ୍ୟାନ ଦେବା ଦରକାର ଅଛି।
ଆଜ୍ଞା।
ଯଦି ଛୋଟ ଛୁଆଙ୍କ କଥା ସାର୍ କହିବା, ଛୋଟ ପିଲାଙ୍କ ପାଖରେ ଡାଇବେଟିସ୍ ଦେଖାଦିଏ?
ହଁ, ନିହାତି ଛୋଟ ପିଲାଙ୍କର କାହିଁ ଦେଖାଯିବନି, ଛୋଟ ପିଲାଙ୍କର ବି ଡାଇବେଟିସ୍ ଅଛି।
ହୁଁ ଆଜ୍ଞା।
ଏବଂ ୟୁଜୁଆଲି ତ ଆମେ ଦେଖିଛୁ ଏହା ଟାଇପ୍ 1 ହିଁ ହେଇଥାଏ।
ହୁଁ ହୁଁ ହୁଁ
ତେଣୁ ଏଥିପାଇଁ ଇନ୍ସୁଲିନ୍ ମୂଳରୁ ହିଁ ଦରକାର ହେଇଥାଏ।
ହୁଁ ହୁଁ
କେତେ ଜଣଙ୍କର ଇମ୍ୟୁନ୍ ଓରିଏଣ୍ଟେଡ଼ ବି ହେଇଥାଏ, ଯେଉଁଟାକି ଭାଇରସ୍ ଯୋଗୁରୁ ହଉ କି ଜେନେଟିକ୍ ହଉ, ସେଟା ବି ହୁଏ। ତେଣୁ ଛୋଟ ପିଲାଙ୍କର ଡାଇବେଟିସ୍ ଦେଖାଯାଏନି ବୋଲି ନୁହେଁ। ଛୋଟ ପିଲା, ଅନେକ ଛୋଟ ପିଲା ଅଛନ୍ତି ଯେଉଁମାନଙ୍କ ପିଲାଦିନରୁ ସେମାନଙ୍କର ଡାଇବେଟିସ୍ ହେଇଥାଏ, ସେଟା ବହୁତ ଡେରିରେ ଜଣାପଡ଼େ।
ଆଚ୍ଛା ଆଚ୍ଛା।
ଆଚ୍ଛା, ଯଦି ଛୋଟ ପିଲାମାନଙ୍କୁ ସାର୍ ଡାଇବେଟିସ୍ ହେଉଛି ବା ମଧୁମେହ ରୋଗ ହେଉଛି, ତାଙ୍କୁ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ରହିଛି, ଯେଉଁମାନେ ପ୍ୟାରେଣ୍ଟସ୍ ରହୁଛନ୍ତି?
ହଁ, ସେମାନଙ୍କୁ ନିଶ୍ଚୟ ଖାଦ୍ୟ ପାନୀୟଠୁ ଆରମ୍ଭ କରି ମୂଳରୁ ମୂଳ ସେମାନଙ୍କୁ ଚିକିତ୍ସା ନେବାକୁ ପଡ଼ିବ, ମୂଳରୁ ଇନ୍ସୁଲିନ୍ ନେବାକୁ ପଡ଼ିବ। ନହେଲେ ସେମାନେ ଡାଇବେଟିକ୍ କିଟୋଏସିଡୋସିସ୍ରେ ଲ୍ୟାଣ୍ଡ ଅପ୍, ମାନେ ସେମାନେ ଡାଇବେଟିକ୍ କିଟୋଏସିଡୋସିସ୍କୁ ପଳେଇ ଯାଆନ୍ତି।
ଆଚ୍ଛା, ମାନେ ଛୋଟ ପିଲାମାନଙ୍କୁ ମୂଳରୁ ଇନ୍ସୁଲିନ୍ ଦେବାକୁ ପଡ଼ିବ। ଓକେ ଓକେ
ହଁ, ତେଣୁ ସେମାନଙ୍କୁ ତାଙ୍କ ବାପା ମା ମାନେ ବହୁତ ସତର୍କତା ଅବଲମ୍ବନ କରି ସାଙ୍ଗେ ସାଙ୍ଗେ ଡାକ୍ତର ପରାମର୍ଶ କରିବା ଉଚିତ।
ଆଚ୍ଛା, ଯେମିତିକି ସାର୍ ଆପଣ ଅନେକ ଗୁଡ଼ିଏ ପେସେଣ୍ଟ ଦେଖୁଛନ୍ତି, ଯେଉଁ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ମାନେ ଯଦି ଦେଖିବା ଯେଉଁ ଡାଇବେଟିସ୍ ପେସେଣ୍ଟ ମାନେ ଅଛନ୍ତି, ବେସିକାଲି ଡାଇବେଟିସ୍ ପେସେଣ୍ଟ ମାନେ କୋଉ କୋଉ ଦିଗ ପ୍ରତି ବେଶୀ ଅଣଦେଖା କରନ୍ତି?
ସେମାନେ ପ୍ରଥମତଃ ନିଜର ହାତ ପାଦର ଯତ୍ନ ଜମା କରନ୍ତି ନାହିଁ ପ୍ରାୟ।
ଆଜ୍ଞା। ହୁଁ। ଆଚ୍ଛା।
ଆଉ ଗୋଟେ ଯେଉଁଟା ଆମେ କହିଲୁ ଯେ ଏକ୍ସରସାଇଜ ସେମାନେ ଜମା ଧ୍ୟାନ ଦିଅନ୍ତି ନାହିଁ।
ହୁଁ।
ଆଉ ଖାଦ୍ୟ ପାନୀୟ ତ ଅନେକ ଲୋକ ସେମାନେ ହଁ ମୁଁ ତ ଇନ୍ସୁଲିନ୍ ନେଉଛି, ବଟିକା ଖାଉଛି କହି ଖାଇଦିଅନ୍ତି, କିନ୍ତୁ ସେମାନେ ଏଗୁଡ଼ାକ ସବୁ ଧ୍ୟାନ ଦରକାର।
ହୁଁ ହୁଁ।
ଆଉ ଔଷଧ ଠିକ୍ ସମୟରେ ଖାଆନ୍ତିନି ଏବଂ ଇନ୍ସୁଲିନ୍ ମନ ଇଚ୍ଛା ନିଅନ୍ତି, ଡାକ୍ତର ଯାହା କହିଥାଏ ସେଇ ହିସାବରେ ସେମାନେ ନିଅନ୍ତିନି।
ଆଚ୍ଛା। ହୁଁ।
ସେମାନେ ଇନ୍ସୁଲିନ୍ କେତେବେଳେ ଖାଇସାରିକି ନିଅନ୍ତି, ତ ଯେଉଁ ଇନ୍ସୁଲିନ୍ ଆଗରୁ ନେବା କଥା ଖାଇସାରି ନେଇଯାଇଥିବେ, ଆଉ ଯେଉଁଟା ଆଗରୁ ଯେଉଁଟା ଖାଇଲା ବେଳେ ନେବା କଥା 5 ମିନିଟ୍ ନେବା, ସେଇଟା ବି ବେଳେବେଳେ ଅଧଘଣ୍ଟା ଆଗରୁ ନେଇଯାଆନ୍ତି, ତେଣୁ ହାଇପୋଗ୍ଲାଇସେମିଆରେ ଲ୍ୟାଣ୍ଡ କରନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ଆଜ୍ଞା। ଆଜ୍ଞା।
ଏବଂ ଇନ୍ସୁଲିନ୍ ପରିମାଣ ମନ ଇଚ୍ଛା ସେମାନେ ବଢ଼ାନ୍ତି କମାନ୍ତି।
ହୁଁ।
ତେଣୁ ଏମିତି ବହୁତ ଜିନିଷ ସେମାନେ ନିଜ ଇଚ୍ଛା ଅନୁସାରେ ବେଳେବେଳେ ବି କରିଥାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ। ହ୍ୟାଲୋ।
ହଁ ସାର୍, ମ୍ୟାଡ଼ାମ ଶୁଣାଯାଉଛି।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ପଚାରି ଜାଣିବା ପାଇଁ ଯାଉଛି, ମୋର ଯେ ଡବଲ ହେଇଯାଉଛି ଶୁଭା ହଉଛି।
ଆଜ୍ଞା।
ଡବଲ ଶୁଭା ଯାଉଛି ତ?
ଆଜ୍ଞା, କୁହନ୍ତୁ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ। ହ୍ୟାଲୋ।
କହିଲେ
ମୋର ଡାଇବେଟିସ୍ ହେଇଛି, କିନ୍ତୁ 200 ଭିତରେ ରହୁଛି। ମୁଁ ଦିନେ ଛାଡ଼ି ଦିନେ ମେଡ଼ିସିନ ଖାଉଛି।
ଆରେ ବାह, ଦିନେ ଛାଡ଼ିକି ଦିନେ ମେଡିସିନ ଖାଉଛନ୍ତି ତା ସହିତ।
ସେପରି ତ ଖାଇବା ଉଚିତ ନୁହେଁ।
ହଁ, ମୁଁ ଦିନେ ଛାଡ଼ି ଦିନେ ମେଡ଼ିସିନ ଖାଉଛି, କିନ୍ତୁ 200 ହିସାବରେ ରହୁଛି ମୋର ଡାଇବେଟିସ୍।
ସେମିତି କ'ଣ ଆପଣଙ୍କୁ ଡାକ୍ତର କହିଛନ୍ତି? ହଁ,
ଆଚ୍ଛା।
ନା ଆପଣ କ'ଣ ଦିନେ ଛାଡ଼ି ଦିନେ ଖାଦ୍ୟ ଖାଉଛନ୍ତି? ତେଣୁ ଖାଦ୍ୟ ତ ସବୁଦିନ ଖାଉଛନ୍ତି ନା, ଏବଂ ଔଷଧ ଦିନେ ଛାଡ଼ି ଦିନେ କାହିଁ ନେବେ? ଡାକ୍ତର କ'ଣ ଆପଣଙ୍କୁ କହିଛନ୍ତି ସେ କଥା? ତେଣୁ ଡାକ୍ତର ନିଶ୍ଚୟ କହିଥିବେ ଯେ ସବୁଦିନ ନିର୍ଦ୍ଦିଷ୍ଟ ସମୟରେ ଏଇ ଔଷଧ ଖାଇବେ ଏବଂ ଖାଦ୍ୟ ଖାଇବେ।
ନିହାତି। ହୁଁ
ତେଣୁ ଦିନେ ଛାଡ଼ି ଦିନ କାହିଁକି ଆପଣ ଔଷଧ ନେବେ? ସେପରି ନେଲେ ତ ଏହା ଭୁଲ ଭାଲ ଦେଖେଇବ। ସୁଗାର ଆପଣ ଯେତେବେଳେ ଟେଷ୍ଟ କରିବେ ସେ ନିଶ୍ଚୟ ଭୁଲ ଭାଲ ଦେଖେଇବ।
ହୁଁ।
ତେଣୁ ଆପଣ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସବୁଦିନ ନିର୍ଦ୍ଦିଷ୍ଟ ସମୟରେ ଖାଇବାର ଆଗରୁ କି ସାଙ୍ଗରେ ସେଇ ହିସାବରେ ଔଷଧ ନିଅନ୍ତୁ।
ହୁଁ।
କେଉଁ ଔଷଧ ଆପଣ ନେଉଛନ୍ତି ଆମେ ତ ଜାଣିନୁ, କିନ୍ତୁ ସବୁଦିନ ଔଷଧ ଖାଆନ୍ତୁ, ଦିନେ ଛାଡ଼ି ଦିନେ କାହିଁ ନେବେ?
ନିହାତି ନିହାତି। ସାର୍, ଏଇଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଯେତେବେଳେ ଆମେ ବେସିକାଲି ଆମ ଓଡ଼ିଶାରେ ଏଇ ଜିନିଷଟା ବହୁତ ବେଶୀ ହୁଏ, ଯେତେବେଳେ ଆମ ପେସେଣ୍ଟ ମାନେ ରୁହନ୍ତି, ମେଡ଼ିସିନ ଖାଆନ୍ତି, ଯେତେବେଳେ ରୋଗଟା ଟିକେ ଭଲ ହେଇ ଆସେ, ସେମାନେ ତାଙ୍କ ବ୍ୟାକ୍କୁ ଫେରିଯାଆନ୍ତି, ମେଡ଼ିସିନ ଆଇଦର ବନ୍ଦ କରିଦିଅନ୍ତି ନହେଲେ ଡିସକଣ୍ଟିନ୍ୟୁ କରନ୍ତି। ଯେମିତି କହିଲେ ଦିନେ ଛାଡ଼ିକି ଦିନେ, ଡକ୍ଟରଙ୍କ ସହିତ ପରାମର୍ଶ ଗୋଟେ ହୁଏ, କିନ୍ତୁ ସେଇଟା ଯେତେବେଳେ ଶୋ କରାଯାଏ ବା ନିଜ ପଟକୁ ଯେତେବେଳେ ଆସେ, ସେଇଟା ଆଉ ଗୋଟେ ୱେରେ ତାକୁ ରିପ୍ରେଜେଣ୍ଟ କରାହୁଏ। ଏଇଟା ସାର୍ କ'ଣ ମାନସିକତା?
ହଁ, ନିହାତି। ହଁ, ଏଇଟା ହେଉଛି ଯେଉଁଟା ଆମେ କହୁଛୁ କମ୍ପ୍ଲାଏନ୍ସ, ବା ଯେଉଁଟା ହେଉଛି ଆମର ଆମେ ନିଜ ମନକୁ ସ୍ଥିର କରିପାରୁନୁ, କିମ୍ବା ଆମେ ଭୁଲି ଯାଉଛୁ, କିମ୍ବା ଆମେ ଭାବୁଛୁ କେୟାରଲେସ୍ ହେଇଯାଉ, ଯେଉଁଟା ଆମେ କହୁଛୁ ଯେ ନାଇଁ ଡାକ୍ତର କହିଥିଲେ କ'ଣ ହେଲା କି ମୋ ଦେହର କ'ଣ ହେଇଯିବ ଗୋଟେ ଦିନ ନ ଖାଇଲେ।
ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା।
ତେଣୁ ସେମାନେ ଏଟାକୁ କହନ୍ତି କ'ଣ ବହୁତ ସାଧାରଣ ଭାବରେ ନେଇଯାଆନ୍ତି, ଏଟାକୁ ସିରିୟସଲି ଭାବନ୍ତିନି ଯେ ମୁଁ ଆଜି ଗୋଟେ ଦିନ ଛାଡ଼ିଦେଲି, ଆଜି ସୁଗାର ବଢ଼ିଲା, କାଲି ପୁଣି ଅଧିକା ବଟିକା ଅଧିକା ଟାବଲେଟ୍ ଖାଇବାକୁ ପଡ଼ିବ।
ଆଜ୍ଞା। ହୁଁ। ନିହାତି ନିହାତି।
ତେଣୁ ସେମାନେ ଏଥିପ୍ରତି ଜମା ନେଗ୍ଲେକ୍ଟ କରିବା ଉଚିତ ନୁହେଁ। ସେମାନେ ମନ ଇଚ୍ଛା ଏପରି କରିବା ନ କରିକିରି ହଁ ହଁ ଡାକ୍ତରଙ୍କ ପରାମର୍ଶ ନେଇ କରନ୍ତୁ।
ଯେମିତି ଡକ୍ଟର କହୁଛନ୍ତି ସେଇ ୱାଇଜ୍ କରିବା ଆବଶ୍ୟକତା ରହିଛି।
ଆଉ ଯାହା ବି କରୁଛନ୍ତି ରେଗୁଲାର କରନ୍ତୁ ଏବଂ ଡିଟରମିନ୍ ହେଇ କରନ୍ତୁ।
ନିହାତି। ହୁଁ ହୁଁ। ମାନେ ଯେମିତିକି ରୋଗଟି ଯେମିତିକି ଯେତିକି ହାଲକାରେ ଆମେ ନେଉଛେ, ପ୍ରକୃତରେ ସେତିକି ହାଲକା ନୁହେଁ। ନିହାତି ଏଇଟା ଆଗକୁ ସେତିକି ଜଟିଳତା ସୃଷ୍ଟି କରିବ। କାର୍ଯ୍ୟକ୍ରମକୁ ସାରିବା ସାର୍, ତା ପୂର୍ବରୁ କହି ରଖିବି, ଆପଣଙ୍କର ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ନିହାତି ଆପଣଙ୍କୁ କନସଲ୍ଟ କରିବାକୁ ଚାହୁଁଥିବେ, ଆପଣଙ୍କ ଆଡ୍ରେସ୍ ଆଉ ଆପଣଙ୍କ ବିଷୟରେ ଟିକେ କହି ରଖିବେ, କୋଉଠି ଆପଣଙ୍କୁ ଆସିକି ଦେଖା କରିପାରିବେ?
ମୋତେ ଆଚ୍ଛା, ମୋତେ ସେମାନେ ନମ୍ବର ସେୟାର କରିପାରିବେ ଯଦି ସେମାନେ ମୋ ନମ୍ବର ସେୟାର କରିଦେବେ, ଦେଇପାରିବେ।
ଆଜ୍ଞା ଆଜ୍ଞା। ଆଜ୍ଞା।
9861747474।
ଆଜ୍ଞା।
ଏଇ ନମ୍ବରରେ ସେମାନେ ପରାମର୍ଶ କରିପାରିକିରି କେଉଁଠିକୁ ଆସିବେ କହିବେ ବା କଟକରେ ସେମାନେ ଆସି ଦେଖେଇ ପାରିବେ।
ଆଚ୍ଛା, ଯେଉଁମାନେ ବି ଦର୍ଶକ ବନ୍ଧୁ ଦେଖୁଛନ୍ତି, ଯଦି କିଛି ସେମିତି ମନରେ ପ୍ରଶ୍ନ ରହୁଛି ଡାଇବେଟିସ୍ ବା ମଧୁମେହ ରୋଗକୁ ନେଇ, ସାର୍ ଯେଉଁ ନମ୍ବର ଦେଲେ ତା ସହିତ ପ୍ରଶ୍ନ ପଚାରି ପାରିବେ।
ସେମାନେ କ୍ୱେଶ୍ଚିନ୍ ବି ପଚାରି ପାରିବେ, ସେଇଟା ବି ହ୍ୱାଟ୍ସଆପ୍ ନମ୍ବର, କ୍ୱେଶ୍ଚିନ୍ ପଚାରି ପାରିବେ।
ଆଜ୍ଞା ଆଜ୍ଞା, ଆପଣ ପ୍ରଶ୍ନ ପଚାରି ପାରିବେ, ତା ଛଡ଼ା ସାର୍ଙ୍କଠୁ ପରାମର୍ଶ ନେଇପାରିବେ। Thank you so much sir, ଦୀର୍ଘ ଏକ ଘଣ୍ଟା ଧରି ଆମ ସହିତ ଆଲୋଚନା କଲେ, ଅନେକ ଗୁଡ଼ିଏ ପରାମର୍ଶ ମଧ୍ୟ ଦେଲେ, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ବର୍ତ୍ତମାନ ଡକ୍ଟର ଲାଇନକୁ ଏଇଠି ରଖିବା, ରହୁଛୁ, ନମସ୍କାର।